ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତଙ୍କ ଠାରୁ ଅନୁଭବର କଥାରୁ ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ସବିତା ନାହକ।
ଘର?
ଘର ଇଏ
ଆରେ ଘର କୋଉଠି?
ଗଞ୍ଜାମ। ଗଞ୍ଜାମ।
ହଁ, କ'ଣ ଅନୁଭୂତି ଅଛି? ସେ ହାତ କାହିଁ ବାନ୍ଧିକି ରଖିଏ ଦେଲେ ନବ ଯେମିତି।
ଅନୁମତି ଅଛି।
ହଁ, କୁହ।
ହଁ, ଅଛି ଅନୁମତି।
ଆଉ କହୁନ, ଅଛି ତ ରଖିଛ କାହିଁକି, ବାହାର କର।
ନାଇଁ, ଇଏ ପୁଅର ଦେହ ଭଲ ନଥିଲା, ସାନ ପୁଅର।
କାହିଁ ଅଧିକ ଖାଇବାକୁ ଦେଇଦେଲ କି?
ନାଇଁ, ତାର କିଡ଼ନୀ ପ୍ରୋବ୍ଲେମ୍ ଥିଲା।
ଆଉ କିଡନୀ ଫିଡିନି ଏକାଥରକେ? ଆରେ ବାବା!
ହଁ, ଥିଲା। ଆଉ ପୁଅକୁ ଡକ୍ଟର ଘରୁ ନେଇକିରି ଭଲ କଲି।
ହଁ,
ତାପରେ ଏଇଠିକି ଆଣିଲି ଆର ବର୍ଷ ଇଏ ଡାଙ୍ଗ ଦେଖାକୁ ଆଣିଲା ପରେ।
ଡାଙ୍ଗ ଦେଖା କ'ଣ ବୁଝିପାରିଲେ ତ ଆପଣମାନେ? ମା ବଢିଆ ଗାଁ, ପୁରା ଏକଦମ ଗ୍ରାମାଞ୍ଚଳ ଭାଷା ଇଏ। ଡାଙ୍ଗ ଦେଖା ମାନେ ଆମର ଯୋଉ ଅମାବାସ୍ୟା, ମହାଳୟା ଅମାବାସ୍ୟା, ଯୋଉ ପିତୃପୁରୁଷଙ୍କୁ ପଇଆ ଡାକନ୍ତି, ପଇଆ ଶ୍ରାଦ୍ଧ, ବଡ଼ ବଡ଼ିଆ ହୋ, ସେଇଟା ହିଁ ଡାଙ୍ଗ ଦେଖା ଅମାବାସ୍ୟା ତାକୁ କୁହାଯାଏ। ସେ ଡାଙ୍ଗ ଦେଖାକୁ ଆଣିଥିଲା।
ହଁ, ପୁଅକୁ ଆଣିଲି, 22 ପାଉଚରେ ଗଡ଼େଇଲି। ଗଡ଼େଇଲା ପରେ ଗଲି ସେଇଠି ଜଗନ୍ନାଥ ଗାଁରେ ରହିଲି, ପୁରୀ ଜଗନ୍ନାଥ ସାତପଡ଼ା ଲାଇନ ସେ ରହିଲି, ରାତି ରହିଛି। ପୁଅ କହିଲେ, ବୋଉ, ଆଉ ତୁ ଜଗନ୍ନାଥକୁ ସପନରେ ଦେଖିଲେ କ'ଣ ଦେଖୁଛୁ? ମୁଁ କହିଲି, ମୁଁ ଦେଖିନି। ଆଉ ତୁ କ'ଣ ଦେଖିଲୁ? ନା, ଗଉଡ଼ ରୂପରେ ଆସିଲେ ଆଉ ଆସିକିରି କହିଲେ, ତୁ ଯାଇଥିଲୁ ତା ଦେଖିବାକୁ ବଡ଼ ଜଗନ୍ନାଥଙ୍କୁ? ସେ ପୁଅ କହିଲା କି ହଁ, ମୁଁ ଯାଇଥିଲି। ନା, ଆଉ ଥରେ ଆସିବୁ? ନା, ହଁ, ଆଉ ଥରେ ଆସିବି, ଏଇ କଥା କହିଲି ବୋଉ। ମୁଁ କହିଲି, ହଉ, ଠିକ୍ ଅଛି, ଆଉ ଥରେ ଆସିବୁ। ସେ ପୁଅ ଏବେ ଆସନ୍ତା 9 ତାରିଖରେ 2ଟା ବେଳେ ମୁଁ ଶୋଇଥିଲି, ଦିନ ବେଳେ ଶୋଇଥିଲି, ସେ ଜଗନ୍ନାଥ ଗଲେ। ଜଗନ୍ନାଥକୁ ଦର୍ଶନ କଲି। ଦେଖିଲା ପରେ ଆଉ ଥରେ ଦେଖିଲି ବ୍ରାହ୍ମଣ ରୂପରେ। ସେଇଠୁ ତାଙ୍କେ ଉଭାନ ହେଇଗଲା ପରେ ଆଣ୍ଠୁଆ ଗୋପାଳ ରୂପ ଦେଖିଲି। ଆଣ୍ଠୁଆ ଗୋପାଳ ଦେଖି ସାରିଲା ପରେ ଟିକିଏ ନିଦଟା ଭାଗିଗଲା। ଭାଗିଗଲା ପରେ ମୁଁ, ଭଗବାନ, ହେ ପ୍ରଭୁ ଠାକୁରେ, ମୁଁ କ'ଣ ଦେଖିଲି? ମୋର ପାପୀର ଜୀବନ ଧନ୍ୟ ହେଲା। ହେ ପ୍ରଭୁ, ମୁଁ ତମକୁ ତିନି ମୂର୍ତ୍ତି ଦେଖିଲି ବୋଲିବାରୁ ସେଇଠୁ ଆଉ ଥରେ ଟିକିଏ ଆଖିଟା ପଡ଼ିଗଲା। ଆଖିଟା ପଡ଼ିବାରୁ ଆଉ ଗୋଟେ ପିତ୍ତଳ ଥାଳିରେ ଅନ୍ନ ଥୁଆ ହେଇଛି, ତାପରେ ତିନିଟା ତୁଳସୀ ପତ୍ର ପଡ଼ିଛି ଦେଖିଲି।
ଆଉ ତାପରେ ହଉ,
ଦେଖିଲି, ଦେଖିକିରି ନିଦ ଭାଗିଗଲା। ଭାଗିଲା ପରେ, ହଁ, ଭାଗିଲା ପରେ ଆଉ ଥରେ
ନିଦ ଭାଙ୍ଗିଗଲା ନାଇଁ? ହଁ, ବଡ଼ ଭାଗ୍ୟବାନ, ବଡ଼ ଭାଗ୍ୟବାନ ଯିଏ ମହାପ୍ରଭୁଙ୍କ ଦର୍ଶନ ପାଆନ୍ତି, ନାଇଁ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଆଜ୍ଞା, 4ଟାରେ ରାତି, ସକାଳ 4ଟାର ଦେଖେ, 11ଟା ପର୍ଯ୍ୟନ୍ତ ଲାଗେ। ଗୋଟେ ଗୋଟେ ଦିନ 12ଟା ପର୍ଯ୍ୟନ୍ତ, ଆଉ ଥରେ ଅନୁମତି ଦେଲା ପର୍ଯ୍ୟନ୍ତ ଆଉ ଥରେ ଲାଗେ। ତାପରେ ଆଉ ଥରେ ସନ୍ଧ୍ୟା ଆଉ ଥରେ 4ଟା ବେଳେ ଲଗେଇଲେ ପତାକା ବନ୍ଧା ଦେଖେ, ଆଳତି ଦେଖେ, କାକୁଡ଼ି ଖାଇ ଆଳତି, ଆଉ ହନୁମାନ ଆଳତି, ଆଉ ମା ଇଏ ବାଟମଙ୍ଗଳା ଆଳତି, ମାଉସୀ ମା ଆଳତି, ସମସ୍ତଙ୍କର ଆଳତି ଦେଖେ ଆଜ୍ଞା।
ହଉ ହଉ, ଧନ୍ୟବାଦ।
ଆଉ ଗୋଟେ ଅନୁମତି ଅଛି, ଆଉ ଗୋଟେ ଅନୁମତି।
ହଉ, ଆଉ ଥରେ ଆସିଲେ କହିବ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ହଉ ମା, ହଁ ସିଧା ଦେଖ, ଦେଖ ମା, ଟିକେ ନାଁ କହିଲେ କ'ଣ? ହଁ,
ମୋ ନାଁ ନଳିନୀ ତ୍ରିପାଠୀ।
ଘର?
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ପୁରୁଷୋତ୍ତମପୁର ଗ୍ରାମରୁ ଆସିଛି।
ଗଲା। ଆଚ୍ଛା, ବୟସ କେତେ ହେଲା?
ଆଉ ବୟସ ହେଲା 67।
ହାତ ଛାଡ଼ୁନ ସେଇଟା। 67? ମାତ୍ର 67 ବୟସ ନା, ଦମ୍ଭ ଅଛ, କାହିଁ ଚିନ୍ତା କରୁଛ? ହଁ, ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ କେତେ ଅଛି, ଆଉ କ'ଣ କହିବି।
କହୁନ ଆଉ।
ଏଇ ମାସକର ତଳର କଥା, ନାତିଟା ହଠାତ +3 ସେକେଣ୍ଡ ଇୟର, ହଁ, ପଡ଼ିଗଲା, 4-5 ଥର ପଡ଼ିଗଲା। ଆଉ ମୁଁ କ'ଣ ହେଉଛି କ'ଣ ନାହିଁ, 20 ବର୍ଷର ପୁଅ, ତାକୁ ଏଠି ଭୁବନେଶ୍ୱର ନେଇକି ଗଲେ, ଏମ୍ସକୁ ଗଲେ। ଏଠୁ ଡକ୍ଟର କହିଲେ ଆଉ ସବୁ ତାର ଏଣ୍ଟାୟାର ବଡ଼ି ଇଏ କରାହେବ, ସିଟି ସ୍କାନିଂ କରାହେବ। କହିଲି କ'ଣ ଛୋଟ ଛୁଆଟା ଏମିତି ହେଲା? ସେଠୁ ଜୟ ଜଗନ୍ନାଥ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ କେମିତି ଭଲ କରିଦିଅ। ଆଉ ତ କିଏ ଆମର ସାହା ଭରସା ବୋଲି ସିଏ ସବୁବେଳେ ତ ତାଙ୍କରି ଇଏ। ରାତି ପାଇଲା ବେଳଠୁ ରାତି ପର୍ଯ୍ୟନ୍ତ, ରାତି 4ଟାରେ ଉଠେ, ଲଗେଇଦେବି ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ, ସେ ଦ୍ୱାର ଫିଟା, ମଙ୍ଗଳ ଆଳତି ସବୁ ସବୁ ତ ଦେଖୁଥିବି, କାମ ଘର କାମ ଚାଲିଥିବ, ସବୁଥିରେ କାମ ସେ ଦେଖୁଥିବି। ହାତ ଟେକି ଦେଇ ମୁଁ ପ୍ରଭୁ ଆଉ ତମେ ସାହା ଭରସା, ଆଉ କେମିତି କ'ଣ ହେବ ଭଲ କରିଦିଅ। ଯାଇକି ଦେଖିଲା ବେଳକୁ ତାର ସେ ଲିଭର ଭିତରେ ଟିକେ ନାକୁ ହେଇଯାଇଛି, କୋଲେଷ୍ଟ୍ରଲ୍ ବଢ଼ିଯାଇଛି। ଏବେ ମାସେ ହେଲା ଟ୍ରିଟମେଣ୍ଟ ଖାଉଛି, ସେ ସିଝା ସନ୍ତୁଳା ଖାଉଛି ଆଉ ପ୍ରଭୁଙ୍କୁ ଡାକୁଛି। ତାର ମାମୁଁ ଅଜା ଘର ଏଇଠି, ମୁଁ କାଲିଠୁ ଆସିକି ଏଇଠି ଅଛି। ଆଉ ସିଏ ଗୋଟେ ଅନୁଭୂତି ପ୍ରଭୁଙ୍କୁ ଜଣାଉଛି, ବିଶ୍ୱାସ ପୁରା ଅଛି, ଜଗନ୍ନାଥ ଭଲ କରିଦେବେ ତାକୁ, ବିଶ୍ୱାସ ପୁରା ଅଛି ମୋର। ଆଉ ଗୋଟିଏ ଅନୁଭୂତି, ଗତ ବର୍ଷ ସେମିତି ସାନ ପୁଅର ହଠାତ୍ କ'ଣ ତାର ପେଟ ଜୋର ମାରିଲା, ଆଉ ଯାଇଥିଲା ସିଏ ମହାକାଳେଶ୍ୱର। ସେଇଠି ସାଙ୍ଗମାନେ ନେଇକି କ'ଣ ହେଲା କ'ଣ ହେଲା, ଆଉଣ୍ଡି ପାଉଣ୍ଡି ହେଲା ପେଟ ପୁରା, ନେଇକି ଦେଖେଇଲେ ଡକ୍ଟରଙ୍କୁ। ସେଠୁ କହିଲେ ନେଇକି ତୁମେ ଶୀଘ୍ର ତାଙ୍କୁ ଜହରେ ନେଇକି ତାଙ୍କୁ ପୁରା ଇଏ କର, ଦେଖା ନେଇକି ଡକ୍ଟରଙ୍କୁ। ଭୁବନେଶ୍ୱର ଆଣିକି ପଳେଇ ଆସିଲେ। ଭୁବନେଶ୍ୱର ନେଇକି ତାଙ୍କୁ ଟ୍ରିଟମେଣ୍ଟ କଲା ବେଳକୁ ଦେଖିଲା ବେଳକୁ ତାର ଲିଭର ହେଇଯାଇଛି, କ୍ୟାନ୍ସର 50% ହେଇଯାଇଛି। ଘରେ ବହୁତ କାନ୍ଦ ବୋଳା ପଡ଼ିଲା। କ'ଣ ହେଲା ବୋଲି ପ୍ରଭୁ ତମେ ସାହା ଭରସା, ଆଉ ଆମର କେହି ନା, ଆମର ତ ଓଡ଼ିଶା, ଓଡ଼ିଆ ଲୋକ, ଆମର ଜୟ ଜଗନ୍ନାଥ। ଆଉ ବ୍ରାହ୍ମଣ ଘର ଶାଳଗ୍ରାମ ଅଛନ୍ତି, ଆଉ ସୂର୍ଯ୍ୟୋଦୟ ପୂର୍ବରୁ ଉଠେ, ଗାଧେଇ ପଡ଼େ, ତାଙ୍କୁ ଆଗ ଗାଧେଇ ଦିଏ ଶାଳଗ୍ରାମଙ୍କୁ, ଆଉ ପିତ୍ତଳ ମୂର୍ତ୍ତିକି ଆଗ ଲକ୍ଷ୍ମୀନାରାୟଣ ଗାଧେଇ ଦିଏ, ତାପରେ ଅନ୍ୟ କାମ। ସେଠୁ ବିଶ୍ୱାସ ହେଲା ବୋଲି ପ୍ରଭୁ ଯାହା କରିବେ। ଆଉ ମେଡ଼ିସିନ ଖାଉଛି ବର୍ଷେ ହେଲା, ସେ ସିଝା ସନ୍ତୁଳା ରୁଟି ଏମିତି ଖାଇକିରି ଅଛି।
କାଇଁ ସିଝା ସନ୍ତୁଳା ରୁଟି କ'ଣ ଖାଦ୍ୟ ନୁହଁ? ସେଇଟା ହିଁ ପ୍ରକୃତ ଖାଦ୍ୟ। ୟାଡ଼ୁ ସାଡ଼ୁ ସବୁ ଯେତିକି ମୋର କାହିଁ ନିଜସ୍ୱ କଥା ଇଏ, ନନଭେଜ୍ ଠାରୁ ଦୂରରେ ରୁହନ୍ତୁ, ତାମସିକ ଖାଦ୍ୟଠାରୁ ଦୂରରେ ରୁହନ୍ତୁ, ଶରୀର ସୁସ୍ଥ ରହିବ ଆଉ ସ୍ୱାସ୍ଥ୍ୟ ଭଲ ରହିବ। ଆଚ୍ଛା ମା, ତମ କଥା ମହାପ୍ରଭୁ କେବେ କ'ଣ ଶୁଣିଛନ୍ତି କହିଲ?
ସବୁ ଶୁଣିଛନ୍ତି।
ଗୋଟିଏ କହିଲ, କ'ଣ ଶୁଣିଛନ୍ତି?
ଗୋଟିଏ ଶୁଣିଛନ୍ତି କହିବି?
ହଁ, କହୁନ।
ଏଇ 2005 ମସିହା କଥା କହୁଛି। ମୋ ବଡ଼ ପୁଅ ତାମିଲନାଡ଼ୁରେ ଚାକିରି କରିଥିଲା, ସିଏ ରେଲୱେରେ ଚାକିରି କରିଥିଲା। ସିଏ ଟ୍ରେନ୍ଟାକୁ ଦେଖିଲା ମାତ୍ରକେ ଛାଡ଼ି ଦେଇକି ପତାକା ଫତାକା ଦୌଡ଼ି ଆସିବ, କହିବ ମୁଁ ଏଠି ଚାକିରି କରିବିନି, ମୁଁ ପଳେଇବି କେମିତି ଘରକୁ। ମୁଁ କହିଲି ପୁଅ ଏତେ ଭଲ ଚାକିରିଟେ ପାଇଛୁ, ମୁଁ ଯାଉଛି ତୋ ପାଖରେ। କହିଲେ ମାମା ମୁଁ ତୋତେ ମୁଣ୍ଡିଆ ମାରୁଛି, ତୁ ଜମା ଆସନା। ମୁଁ କହିଲି ହେ ଜଗନ୍ନାଥ, ଏମିତି କଥା କ'ଣ କହୁଛି ସିଏ। ସେଠୁ ମୋ ସାନ ପୁଅ ନେଇକି ମୋ ସାଙ୍ଗରେ ଗଲା, 6 ମାସ ରହିଲି। ସେତିକି ବେଳକୁ ତାର ରିଙ୍ଗ ସେରିମନି ସରିଲାଣି। ଘରେ କାନ୍ଦ ବୋଳାରେ କ'ଣ କରିବା, ଆଉ ଯେଉଁ କେମିତି କେମିତି ହେଲେ ହେଇଯାଉ ଏ ବ୍ୟବହାର, ପିଲାଟା ରହୁ। 6 ମାସ ଜଗିକି ରହିଲି, ତାକୁ ସାଙ୍ଗରେ ଆଣିକି ଆସିଲି। ଆସିକିରି ସେଠୁ ମଙ୍ଗଳ କୃତ୍ୟ ଦିନ ତାକୁ ଆଣିକି ଆସିଲି। ଏମିତିକି କିଏ ବିଶ୍ୱାସ କରିନଥିଲେ ମୁଁ ତାକୁ ଆଣିକି ଆସିବି ବୋଲିକି। ସେଇଟା ଗୋଟେ କଥା। ଏବେ ପ୍ରମୋସନ୍ ହେଇଛି ରେଲୱେ, ହଁ ଭଲସେ ଅଛନ୍ତି ସମସ୍ତେ। ଆଉ କେତେ ତ ଅନୁଭୂତି ଅଛି।
ବହୁତ ତମର ଅନୁଭୂତି ଅଛି ମା, ଏମିତି ଅନୁଭବ କରୁଥାଅ। ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ। ସନ୍ଧ୍ୟାବେଳେ ବସିଥିବି ସେମିତି ରାତି ହେଲା ପର୍ଯ୍ୟନ୍ତ ବସିଥିବି, ଇଏ ପଡ଼ିବ କ'ଣ ପହୁଡ଼ ହେବ ପର୍ଯ୍ୟନ୍ତ ବସିଥିବି, ଘୁମଉଥିବି, ନିଦ ହେଇଯାଉଥିବ, ପୁଣି ଚାହିଁ ଦେଉଥିବି, ଚାହିଁ ଦେଉଥିବି। ଆଉ ସକାଳୁ ତ ଉଠିଲେ ପ୍ରାୟ ଦେଖେ, ଅଧିକ ସମୟ ପ୍ରାୟ ଦେଖେ, ଇଏ କ'ଣ ଦ୍ୱାର ଫିଟା ଦେଖେ। ଆଉ ବସିଥିବି, ତାପରେ ଜଞ୍ଜାଳ ସବୁ କଥା ଦେଖିବାକୁ ପଡ଼ିବ। ବହୁତ ସମୟ କିନ୍ତୁ ଦେଖେ, ଦ୍ୱାର ଫିଟାରୁ ଦ୍ୱାର ପହୁଡ଼ ପର୍ଯ୍ୟନ୍ତ ଦେଖେ। ଏଇଠି ତ ସମୁଦ୍ରଣୀ ଘର, ମଝିରେ ମଝିରେ ଆସୁଛି, ବହୁତ ବନ୍ଧୁବାନ୍ଧବ ଅଛନ୍ତି ପୁରୀରେ। ଆଗରୁ ବହୁତ ଇଚ୍ଛା କରିଥିଲି ଯେ ଅନୁଭୂତିରେ କହିବି, ଅନୁଭୂତିରେ କହିବିନି, କହିପାରିନଥିଲି। କାଲି ବି ଆସିଥିଲି, କାଲି ବି ଆସିଥିଲି, କହିକି ଯାଇଥିଲି। ଆଉ ତମକୁ ଦେଖେ କ'ଣ ଗୋଟେ ଭାବିଦେଲି, ମୁଁ କହିଲି ଇଏ ମୋ ବଡ଼ ପୁଅ ନା ମୋ ଭାଇ, ଇଏ କ'ଣ ଗୋଟେ ଏମିତି ବସିକି ଭାବେ। ଆଉ ଯାଇଥିଲ ବୋଧେ ଏଠି ଖଣ୍ଡପଡ଼ା କି ଖଳସାହି ମଞ୍ଚକୁ ବୋଧେ ଯାଇଥିଲ ଏବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ବାବା ବୁଲିଯାଅ। ସିଏ ତ ହଁ ଦେଖି ଏପଟକୁ ବୁଲିଯାଅ। ନା କହିଲେ?
ଶ୍ୟାମସୁନ୍ଦର ପଣ୍ଡା, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଳାସପୁର। ଅନୁଭୂତି 2025 ମସିହାରେ ପୁଅଟି ଭୁବନେଶ୍ୱରରେ ଗୋଟେ ଜବ୍ ପାଇଥିଲା, ତାକୁ ପ୍ରମୋସନ୍ କରି ପଠେଇଲେ କେଉଁଠି? କଲକତା। କଲକତା ପଠେଇଲେ ସେ ଘର ଫର ଠିକ୍ କରିକିରି ଟିକେ 2-4 ଦିନ ଖଣ୍ଡେ ଏପଟ ସେପଟ ହେଇଗଲା। ହେଇଗଲା ପରେ ବାନ୍ତି ତାର କାହିଁ ହେଲା, ବାନ୍ତି ହେଲା। ସେଇଠୁ ଆମେ ଟିଭି ଦେଖୁଛୁ ବସିକିରି ଘରେ, ସ୍ୱାମୀ ସ୍ତ୍ରୀ 2 ଜଣ ଆମେ ଅଛୁ। ସେଇଠୁ ଅଫିସରୁ ତାର ଫୋନ୍ ହେଲା ଯେ ପୁଅ ଦେହ ଭଲ ନାହିଁ, ପୁଅ ଆସି ମେଡ଼ିକାଲରେ ଭୁବନେଶ୍ୱରରେ ଆଡ଼ମିସନ୍ ହେଇଛି, ଆଉ 10-12ଟା ସାଲାଇନ୍ ଗଲାଣି। ଆଉ ଆମେ ପଚାରିଲୁ କ'ଣ ହେଇଛି? ନା ତାକୁ ଦଣ୍ଡିସ୍ ହେଇଛି, ଆଉ ତୁମେ ବ୍ୟସ୍ତ ହେବାର କିଛି ନାହିଁ, ଆମେ ଆଡ଼ମିସନ୍ କରିଦେଇଛୁ, ଭଲ ଅଛି, ଆଉ ଆସିବା ଦରକାର ନାହିଁ, ଆମେ ସବୁ ଇଏ କରିବୁ। ସେଇଠୁ ସେ ସାର୍ କହିଲେ ନାଇଁ, ଆଉ ଭୁବନେଶ୍ୱରରୁ କଲକତା ଯିବା ଦରକାର ନାହିଁ, ସେ ଆମର ଏଇ ଅଫିସରେ ରହନ୍ତୁ। ଏ କାଲି ସେଇଦିନ ଠାରୁ ସେଇ ଅଫିସରେ ଅଛି। ଆଉ ଅନୁଭୂତି ଆମର ଏଇଆ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁ 4ଟାରୁ ମାନେ ଏମିତି ସଦାବେଳେ ଚାଲିଥିବ।
ଆଉ ଆପଣଙ୍କ କାମ, ଶେଷଦେବ ସାର୍ଙ୍କର ଆଉ ମହାପାତ୍ର ବାବୁଙ୍କର ସବୁବେଳେ ଦେଖୁଛି ସବୁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କହିଲେ?
ସୁଶ୍ରୀ ସନ୍ତୋଷୀ ପୃଷ୍ଟି, ଆସିଛି ମୁଁ ଯୋଡ଼ା କେଉଁଝରରୁ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ରହିଛି, ମୁଁ ଦୁଇଟା କହିବି। ଯେହେତୁ ମୁଁ ଏବେ ଗୋଟେ ଷ୍ଟୁଡେଣ୍ଟ ଅଛି, ମୋର ଥାର୍ଡ଼ ଇୟର୍ ଡିପ୍ଲୋମା ଇଞ୍ଜିନିୟରିଂ କରୁଛି ମୁଁ। ତ ମୋର ଏବେ ବହୁତ ମାନେ କ୍ୟାମ୍ପସ୍ ଆସେ। କ୍ୟାମ୍ପସ୍ ଯେହେତୁ ଆସେ, ମେନ୍ ଆମର ଇଲେକ୍ଟ୍ରିକାଲରେ, ମୁଁ ଏଇନା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଅଛି। ଯେହେତୁ ମୁଁ କ୍ୟାମ୍ପସ୍ ଆସେ, ମୋତେ ଜବ୍ର ନେସେସିଟି ଥିଲା। ତ ଆମର ମେନ୍ ଇଲେକ୍ଟ୍ରିକାଲ ହେଲା ଟାଟା ପାୱାର। ତ ଆମର ଯେଉଁଟାକି ଆସେ, ସିଏ ବର୍ଷକୁ ସବୁବେଳେ ଆସେ, କିନ୍ତୁ ସବୁବେଳେ 2ଟା କି 3ଟା ପିଲା ନେଇକି ଯାଏ। ମୁଁ ସେଇ କ୍ୟାମ୍ପସ୍ରେ ରିଟର୍ନ ଦେଲି, ରିଟର୍ନରେ କ୍ୱାଲିଫାଏ କଲି। ତାପରେ ତାର ଇଣ୍ଟରଭ୍ୟୁ ହେଲା, ଇଣ୍ଟରଭ୍ୟୁ ଯାଏଁ ବି ଗଲା। ତାପରେ ମୁଁ ସବୁବେଳେ ଭାବିଲି କି ମୋର ହେବ ନ ହେବ, ଠାକୁରଙ୍କ ଉପରେ ଭରସା ଥିଲା କି ହେବ ବୋଲି। କିନ୍ତୁ ତାପରେ ଅଲଗା ପିଲାମାନେ କହିଲେ କି ନାଇଁ, ଯାହାର ସେଇଥିରେ ଚିହ୍ନା ଥିବ ସେମାନେ ପ୍ରାୟ ସେମାନଙ୍କୁ ହିଁ ରଖନ୍ତି। ମୋର ସେମିତି କିଛି ନଥିଲା, ତ ମୁଁ ସବୁବେଳେ ଭଗବାନଙ୍କ ଉପରେ ଛାଡ଼ିଦେଲି, ତମେ ଯାହା କରିବ ଭଲ ପାଇଁ କରିବ ମୋର। ମାସେ ଗଲା, ମାସେ ପରେ ତାର ରେଜଲ୍ଟ ଆସିଲା। ରେଜଲ୍ଟ ଆସିଲା ବେଳକୁ ମୁଁ ମାନେ ଖୁସି ହେଲି, କ'ଣ ପାଇଁ ସବୁଠୁ ଆଗରେ ମୋ ନାଁ ଥିଲା। ସେଇଟା ଦେଖିକି ମୁଁ ସବୁବେଳେ ଖୁସି ହେଇଥିଲି। ସେଇଟା ଗଲା। ଆଉ ଏବେ ମୁଁ ଜଷ୍ଟ ମାନେ ଫିଫ୍ଥ ସେମିଷ୍ଟର ଦେଇଥିଲି। ଗୋଟେ ଏକ୍ଜାମ୍ ଥିଲା। ଯାହାହେଲେ ବି ଯଦି ଗୋଟେ ବ୍ୟାକ୍ ରହିଯିବ ତ କମ୍ପାନୀ ବାଲା ଆଲାଉ କରନ୍ତିନି ବସିବା ପାଇଁ କି ନେବେନି ସେମାନେ। ଗୋଟେ ଏକ୍ଜାମ୍, ମେନ୍ ଏକ୍ଜାମ୍ଟା ଥିଲା। ତା ଆଗ ଦିନ ମୋ ଦିଦିର ଏନଗେଜମେଣ୍ଟ ଥିଲା, ତ ମୁଁ ଯାଇଥିଲି। ସେଇଟା ବି ଯିବା ଦରକାର ଥିଲା, କ'ଣ ପାଇଁ ସେଇଟା ମୁଁ ମାନେ ଯାଇଥିଲି ଏଇଥିପାଇଁ। ତ ଏକ୍ଜାମ୍ ତା ପରଦିନ ସକାଳେ ଥିଲା। ମୁଁ କିଛି ମାନେ ପଢ଼ିନଥିଲି, ଏତେ ବି ନଥିଲା କି ପଢ଼ିନଥିଲି। ତାପରେ ଯାହା ଯେମିତି ଟିକେ ଆସିକି ରାତି ଆସିଲା ବେଳକୁ ରାତି 10ଟା ହେଇଗଲା ହଷ୍ଟେଲରେ ପହଞ୍ଚିଲା ବେଳକୁ। ହଷ୍ଟେଲରେ ପହଞ୍ଚିଲା ବେଳକୁ ମୁଁ ଯାହା ଯେମିତି ରାତି ଭର ଟିକେ ପଢ଼ିଲି, ଯାହା ଯେତିକି ମନେ ରହିଲା। ସକାଳୁ ଉଠିକି ଯେତେବେଳେ ପରୀକ୍ଷା ଦେବା ପାଇଁ ଗଲି, ମୁଁ ସେଇଠି ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ତ ଆଜି କିଛି ପଢ଼ିନି, ଯାହା ହେବ ତୁ ହିଁ ସବୁ କରିବୁ। ଡାକିକି ଲେଖିଲି, ମାନେ 10-11 ପେଜ୍ ଲେଖିଥିବି, କିନ୍ତୁ ସେ ପରୀକ୍ଷାଟା ଟୋଟାଲି ଭଲ ଯାଇନଥିଲା। ମୁଁ ଯେତିକି ଲେଖିଥିଲି, ମୁଁ ଭାବୁଥିଲି କି ମୋର ସେଥିରେ ବ୍ୟାକ୍ ଆସିବ ବୋଲି। ମୁଁ କାନ୍ଦିଲି ଆସିକି ଠାକୁରଙ୍କ ପାଖରେ କି ପ୍ରଭୁ ତୁ ତ ସମସ୍ତଙ୍କୁ ମାନେ ସବୁ କିଛି ଦଉ, ତୁ ଯଦି ସତରେ ଥିବୁ ମୋତେ ଏଇ ସବଜେକ୍ଟରେ ମାନେ ଭଲ ମାର୍କ ଆଣିକି ଦେଖେଇବୁ। ସେମିଷ୍ଟର ରେଜଲ୍ଟ ଏଇ 3-4 ଦିନ ଆଗରୁ ବାହାରିଥିଲା। ମୁଁ କ୍ଲାସ୍ରେ ଥାର୍ଡ଼ ହେଇଛି, ଆଉ ସେଇ ସବଜେକ୍ଟରେ ମୋର ସବୁଠୁ ଭଲ ମାର୍କ ଆସିଛି, 80ରୁ 75। ଏତିକି ଅନୁଭୂତି ଅଛି। ସବୁବେଳେ କହିବି କି ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ଯାହା ହେବ ସେ ସବୁବେଳେ ପ୍ରାଣୀଙ୍କ ମଙ୍ଗଳ ପାଇଁ ହିଁ ସବୁ କରନ୍ତି।
ପଢ଼ାପଢ଼ି ଉପରେ ଟିକେ ନଜର ବି ଦିଅନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଘରୁ ମୁଁ ଯେହେତୁ ଏବେ ହଷ୍ଟେଲରେ ରହୁଛି, ହଷ୍ଟେଲରେ ଶୋଇକି ଉଠିଲେ ଗାଧୋଇ ସାରିଲା ପରେ ମୋର ସବୁବେଳେ ଫୋନ୍ରେ ଚାଲେ, ୟୁଟ୍ୟୁବରେ। ରେଡ଼ି ହେଇକି ଗଲା ପର୍ଯ୍ୟନ୍ତ ମାନେ ଇଆଡ଼େ ରେଡ଼ି ହେଉଥିବି, ସିଆଡ଼େ ଫୋନ୍ରେ ଚାଲିଥିବ ମୋର। ଅନୁଭୂତି ଶୁଣେ, ଠାକୁରଙ୍କର ଯାହା ଯାହା ସବୁ ହୁଏ ସେୟା ଦେଖେ। ଆଉ ଘରେ ଥିଲାବେଳେ ମାମା ସବୁବେଳେ ସକାଳ 4:30ରୁ ରାତି 11ଟା ଯାଏଁ ଟିଭି ଚାଲିଥାଏ, ଆମେ ଦେଖୁଥାଉ ସମସ୍ତେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଟିକେ ହାତ ନା କୁହ।
ମୋ ନାଁ ମଞ୍ଜୁଷା ପୃଷ୍ଟି, ମୁଁ ଯୋଡ଼ା କେନ୍ଦୁଝରରୁ ଆସିଛି। ଆଜ୍ଞା ସାର୍, ଅନୁଭୂତି ତ ବହୁତ, ଜୀବନର ପାଦେ ପାଦେ ପ୍ରଭୁଙ୍କର ଅନୁଭୂତି ରହିଛି। ମୁଁ ଗୋଟିଏ ଅନୁଭୂତି କହୁଛି। 2012ରେ ମୋର ସାନ ଝିଅଟି ଜନ୍ମ ହେଲା। ମୋର କୌଣସି ପ୍ରାରବ୍ଧ କର୍ମର ଫଳ ହେଉ କି ତାର ସାର୍ ଡାଉନ୍ ସିଣ୍ଡ୍ରୋମ୍ ଭିନ୍ନକ୍ଷମ ହେଇ ଜନ୍ମ ହେଲା। ସେଠୁ ଜନ୍ମ ହେଲା ସବୁ ପ୍ରକାର ତାର ସବୁ ପ୍ରକାର ରୋଗ ହିଁ ବାହାରିଲା, ହାର୍ଟଠୁ ଆରମ୍ଭ କରି ଆଜମାଠୁ ଥାଇରଏଡ଼ ସବୁ ପ୍ରକାର ବାହାରିଲା ସାର୍। ହଉ, ଭଗବାନଙ୍କ ଦାନ ଭାବିକି ତାକୁ ଗ୍ରହଣ କଲୁ। ବର୍ଷ ଯାକେ ସବୁବେଳେ ସାର୍ ସେ ଆଇସିୟୁରେ ଭର୍ତ୍ତି ହୁଏ, ମାସରେ 15 ଦିନ ବହୁତ କଷ୍ଟ ଲାଗେ। ଦେଖିଲା ବେଳକୁ ତାପରେ ଟାଟା କମ୍ପାନୀରେ ଆମର ଚାକିରି କରନ୍ତି ଆମ ହଜବ୍ୟାଣ୍ଡ। ଟାଟା କମ୍ପାନୀ ରେଫର କଲା ହାର୍ଟ ଅପରେସନ୍ ପାଇଁ। ଝିଅ 13 ମାସର ହେଇଛି 2013ରେ। ସେଠୁ ଆମେ ଗଲୁ, ଟାଟା କମ୍ପାନୀ କାଲକାଟା ପଠେଇଲା RN Tagore ହସ୍ପିଟାଲରେ। ସେଠି ଆଡ଼ମିସନ୍ ହେଲା ପରେ ଝିଅ ମାସେ ରଖିଲେ, ଅପରେସନ୍ କରିବେ ନ କରିବେ ପୁରା କନଫ୍ୟୁଜ୍। ସେ ହସ୍ପିଟାଲରେ ତାର ପୁରା ତା କେସ୍ଟା ପୁରା ଚାଞ୍ଚଲ୍ୟ ହେଇଗଲା। ଲାଷ୍ଟକୁ 20 ଦିନ ଯେଉଁଦିନ ପୁରିଲା, ଡକ୍ଟର କହିଲେ ଦେଖନ୍ତୁ 50-50 ଚାନ୍ସ, ଆପଣ ସାଇନ୍ କଲେ ଆମେ କରିବୁ ଅପରେସନ୍। ପରିବାର ବର୍ଗଙ୍କୁ ପଚାରିଲି, ସମସ୍ତେ କହିଲେ ଏମିତି ବି ପିଲାଟା ତ ଇଏ ଅଛି, ହଉ ସାଇନ୍ କର। ସାଇନ୍ କଲେ ସାର୍, ଆପଣ ବିଶ୍ୱାସ କରିବେନି, ଯେଉଁଦିନ ତାର ଅପରେସନ୍ ହେବ ସମସ୍ତେ ଜଗିକି ବସିଛନ୍ତି। ଆମର ଫ୍ୟାମିଲି ମେମ୍ବର ଯାଇଥିଲେ। ମୁଁ ପ୍ରଭୁଙ୍କ ପାଖେ ବସି କାନ୍ଦୁଛି, ତାଙ୍କ ନାଉଛି। ମୁଁ ପ୍ରଥମରୁ ହିଁ ପ୍ରଭୁଙ୍କୁ ବହୁତ ମାନେ। ତାପରେ କ'ଣ ହେଲା, ଓଟିକୁ ଯିବା ପାଇଁ ତାର ନମ୍ବର ହେଇସାରିଲା, ତାର ଷ୍ଟ୍ରେଚର ଆସିଛି, ନର୍ସ ମାନେ ବସିଛନ୍ତି। ମୁଁ ମାସେ ରହିବା ଭିତରେ ସେ ଡକ୍ଟରଙ୍କୁ ମୁଁ କେବେ ବି ଦେଖିନି।
କିନ୍ତୁ ସାର୍ ଜଣେ ଡକ୍ଟର ଆସିଲେ, ଝିଅକୁ ଅନେଇ ଦେଲେ, ତାପରେ ଓଟିକି ଗଲେ, ସେଠୁ ଆସି କହିଲେ ନାଇଁ ଅପରେସନ୍ ହେଇପାରିବନି, ଆପଣ ନେଇଯାଆନ୍ତୁ, ଦେଖିବା ବଡ଼ ହେଲେ ଦେଖିବା। ସାର୍ ମୁଁ ଭାବିଲି କ'ଣ ଏଇସବୁ ହେଇଗଲା, ପ୍ରଭୁଙ୍କ ରୂପରେ ସିଏ ଆସିଥିଲେ କି? ତାପରେ ସେ ଆମେ ବହୁତ ଖୁସି ହେଇ ନେଇକି ଆସିଲୁ। 14 ବର୍ଷ କାଳ ସାର୍ ଆଉ କିଛି ତାର ଅସୁବିଧା ନାହିଁ। କିନ୍ତୁ ପ୍ରଭୁ ଆମ ଇଚ୍ଛା ଆଗରେ ପ୍ରଭୁଙ୍କର ଇଚ୍ଛା କ'ଣ ଅଛି? ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, କାନ୍ଦେ ପ୍ରଭୁଙ୍କ ପାଖରେ, ପ୍ରଭୁ ତା ପିଲାଟା କଷ୍ଟ ପାଉଛି, ମୁଁ ବି କଷ୍ଟ ପାଉଛି, କ'ଣ ତମର ଇଚ୍ଛା, ଯାହା ତମ ଇଚ୍ଛା ସେଇଆ କର।
ହେଲା କ'ଣ କୁହ, ତାପରେ କ'ଣ ହେଲା ତାପରେ?
ତାପରେ ସାର୍ ଏବେ ଦୁଃଖର ବିଷୟ କ'ଣ କହିବି ସାର୍, ପ୍ରଭୁଙ୍କର କ'ଣ ଇଚ୍ଛା, ଏଇ 17 ଦିନ ହେଲା ସେ ସାର୍ ଏକ୍ସପାୟାର୍ଡ଼ କରିଗଲା ପିଲାଟି ମୋର। ମୁଁ ପ୍ରଭୁଙ୍କୁ ଭାବିଲି, ପ୍ରଭୁ ତମେ କ'ଣ ଭାବିଲ ମୁଁ ଜାଣିନି, ଫେରେଇକି ତ ଆଣିଲ, କିନ୍ତୁ ଆଗକୁ ଆମେ ତ ବାପା ମା ସବୁଦିନ ବଞ୍ଚି ନଥିବୁ, ତମେ ଆଗକୁ କିଛି ଅସୁବିଧା ଦେଖିଲ ପିଲାର, ସେଥିପାଇଁ ତମେ ତାକୁ ନେଲ। ମୁଁ ମନ ଦୁଃଖ କଲି, ହେଲେ ପ୍ରଭୁଙ୍କୁ ମୁଁ କହିଲି, ପ୍ରଭୁ ସବୁବେଳେ ତୁମେ ଚାହିଁଛ, ମୁଁ ସବୁ ତାଙ୍କ ଉପରେ ଛାଡ଼ି ଦେଇଛି, ଯାହା ହେଉଛି ତାଙ୍କ ଇଚ୍ଛାରେ, ଯାହା ହେବ ବି ତାଙ୍କ ଇଚ୍ଛାରେ। ମୁଁ ଶୟନ ସପନେ ତାଙ୍କୁ ବି ଡାକେ, ଆଉ ସମସ୍ତଙ୍କୁ କୁହେ ପ୍ରଭୁଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ପ୍ରଭୁ ଡେରିରେ ହଉ ପଛେ କିନ୍ତୁ ଶୁଣନ୍ତି ସବୁ ଜିନିଷ, ସବୁ ସମସ୍ୟାର ସମାଧାନ ତାଙ୍କରି ପାଖରେ ଥାଏ, ସବୁକିଛି ତାଙ୍କରି ଉପରେ ଛାଡ଼ି ତମେ ଖାଲି ତାଙ୍କୁ ଚିନ୍ତା କର, ସିଏ ସବୁବେଳେ ତମର ଚିନ୍ତା କରିବେ। ଅଗଣିତ ଭକ୍ତମାନଙ୍କୁ କହୁଛି, ସବୁବେଳେ ପ୍ରଭୁଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଉ ସବୁ ତାଙ୍କରି ଉପରେ ଛାଡ଼ିକି ଶୟନେ ସପନେ ଜାଗରଣେ ତାଙ୍କୁ ହିଁ ଚିନ୍ତା କର।
ବଡ଼ ସୁନ୍ଦର କଥା ଗୋଟେ ଯେ ଆପଣମାନେ ଦେଖିଲେ, ଜଣେ ପିଲା ମା ତାର ପିଲାକୁ ହରେଇକିରି ମଧ୍ୟ, କାରଣ ଯାହାର ତ ଯେତିକି ଦିନ ସମୟ ଥିବ ସେ ସେତିକି ଅବଧିରେ ଆସିଥିବ, ଆଉ ମହାପ୍ରଭୁ ତାକୁ ସେତିକି ସମୟ ହିଁ ତାକୁ ରଖିବେ, ତାପରେ ସେ ତାଙ୍କ ପାଖକୁ ନେଇଯିବେ। କିନ୍ତୁ ଗୋଟେ କଥା ହେଉଛି, ତାଙ୍କ ଇଚ୍ଛା ଆଗରେ କାହାର ତ ଅଧିକାର ନାହିଁ। ତଥାପି ଆମେ କ'ଣ ତା ପାଇଁ ଭଲ ଥିଲା, କେତେ ଦିନ ପାଇଁ ଆସିଥିଲା, ମହାପ୍ରଭୁ ତାକୁ ନେଇଗଲେ। ତଥାପି ମହାପ୍ରଭୁଙ୍କ ଉପରେ ଭରସା, ଏଇଟା ହେଉଛି ସବୁଠୁ ଗୋଟେ ବଡ଼ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ସାର୍, ସିଏ ମୋ ଜୀବନ ପୁରା ନ ଲଗେଇଲେ ମୋତେ ଯେମିତି ଲାଗେ ମୁଁ ପୁରା ଶୂନ୍ୟ ହେଇଯାଇଛି, କିଛି ମୋତେ କିଛି କରି। ଆମ ସ୍ୱାମୀ ସବୁବେଳେ ପାଟି କରୁଥିବେ ସବୁବେଳେ। ମୁଁ କହିଲି ଦେଖ, ଇଏ ହେଉଛି ଜୀବ ଗୋଟେ କର୍ମ, ମାନେ କାମ କରୁଥିବି କିନ୍ତୁ କାନରେ ମୋର ବାଜୁଥିବ। ମୁଁ 4:30 ରାତିରୁ ଲଗେଇଥିବି 10:30 ପର୍ଯ୍ୟନ୍ତ। ଉଠିଲେ ଆଗ ପ୍ରଭୁଙ୍କୁ ପ୍ରଣାମ କରିବି, ପ୍ରଭୁ ସବୁ ତୋର, ତୁ ହେଉଛୁ ମୋର, ଯାହା ହେଉଛି ଯାହା ହେବ ଯାହା ହେଇଛି ସବୁ ତୋ ଇଚ୍ଛାରେ। ତାପରେ ଶୋଇଲା ପୂର୍ବରୁ ବି ପ୍ରଭୁଙ୍କୁ ପ୍ରଣାମ କରିବି, ଶୋଇବି। ମୁଁ ସବୁ ତାଙ୍କ ଉପରେ ଛାଡ଼ିଦିଏ, ମୋର ଆଉ କିଛି ଭୟ ନାହିଁ ସାର୍। ସବୁ ସିଏ ତାଙ୍କ ଇଚ୍ଛା ଯାହା ସିଏ କରିବେ, ଏ ଜୀବନଟା ତାଙ୍କର, ଏ ଜନ୍ମଟା ବି ତାଙ୍କର, ସବୁ ତାଙ୍କର ଇଚ୍ଛା ସାର୍। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ, ତମେ ତାଙ୍କୁ ଚିନ୍ତା କର, ସିଏ ତମ ଚିନ୍ତା କରିବେ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ
ମନୋରମା ସାହୁ, ବଙ୍ଗୁଆରୀ ଗ୍ରାମ, ଖୋର୍ଦ୍ଧା ଜିଲ୍ଲା।
ବଡ଼ ପାଟିରେ ସିଧା ଦେଖନ୍ତୁ, ହାତ ଟିକେ ତଳକୁ କରିବେ।
ମନୋରମା ସାହୁ, ମନୋରମା ସାହୁ, ବଙ୍ଗୁଆରୀ ଗ୍ରାମ, ଖୋର୍ଦ୍ଧା ଜିଲ୍ଲା।
କ'ଣ ଅନୁଭୂତି ଅଛି?
ମୁଁ ଜଣେ କ୍ୟାନ୍ସର ପେସେଣ୍ଟ।
ଆଚ୍ଛା,
ମୋତେ ଗତ
ହଁ, ଟିକେ ବଡ଼ ପାଟିରେ କହିବେ।
2025ରେ ମୋର କ୍ୟାନ୍ସର ଜଣାପଡ଼ିଲା।
ଆଚ୍ଛା
ହଠାତ୍ ମୋର ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂରୁ ଅଲ୍ଟ୍ରାସାଉଣ୍ଡ ପରେ ମୋର ଯାଇକି ଜଣାପଡ଼ିଲା।
ଆଚ୍ଛା,
ବାୟୋସ୍କୋପି ପାଇଁ ଗଲା ପରେ ତାପରେ ଜଣାପଡ଼ିଲା ମୋର କ୍ୟାନ୍ସର ବାହାରିଛି, ସେକେଣ୍ଡ ଷ୍ଟେଜ୍। ମୋ ପାଦ ତଳୁ ମାଟି ଖସିଗଲା। ମୁଁ କାନ୍ଦିକି ମୋ ସ୍ୱାମୀ ମୁଣ୍ଡ ବୁଲେଇକି ପଡ଼ିଗଲି ହସ୍ପିଟାଲରେ। ତାପରେ ସେଇଠୁ ସେ ଟ୍ରିଟମେଣ୍ଟ ଆରମ୍ଭ ହେଲା। ସେଇଠୁ ମୋ ନଣନ୍ଦ ଜଣେ ମୋତେ କହିଲେ, ତୁ ଠାକୁରଙ୍କ ନାମରେ ଗୋଟେ ଗୁଆ ବସେଇକି ଏକାଦଶୀ କରିବୁ, ମାନସିକ କର। ଏଇ ଯେଉଁ ନଣନ୍ଦ ଗଲେ, ସେ ମୋ ନଣନ୍ଦ, ସାନ ନଣନ୍ଦ, ସିଏ ମୋତେ କହିଲେ। ମୁଁ ସେଇ ଠାକୁରଙ୍କ ପାଦ ତଳେ ମୁଁ ଗୁଆଟିଏ ବସେଇ ମାନସିକ କଲି, ମୁଁ ଏକାଦଶୀ କରିବି। ମୁଁ ଏଇ ଠାକୁରଙ୍କୁ ସବୁ ସମର୍ପଣ କରିଦେଇ ପ୍ରଭୁ ଠାକୁରଙ୍କୁ କହିଲି, ପ୍ରଭୁ ମୋତେ ଏ ବିପଦରୁ ଉଦ୍ଧାର କର, ମୋତେ ତମେ ସବୁ, ମୋ ପିଲା ଦୁଇଟା, ମୋର ଝିଅ ଦୁଇଟା। ମୋତେ 45 ବର୍ଷ, ମୋତେ 45 ବର୍ଷ। ମୋ ଝିଅ ଦୁଇଟା, ବଡ଼ ଝିଅ +3 ପଢ଼ୁଛି, ସାନ ଝିଅ ନାଇନ୍ଥରେ ପଢ଼ୁଛି। ମୁଁ ହେ ଠାକୁର, ମୋ ସ୍ୱାମୀ କେବେ ରହିପାରନ୍ତି ନାହିଁ, ବାହାରେ ରୁହନ୍ତି। ମୁଁ ଯେତେବେଳେ ଆସେ ମୁଁ କହେ ପ୍ରଭୁଙ୍କ ପାଖକୁ ଟିକେ ଯାଆନ୍ତେନି। ଏବେ ଆମ ଶାଶୁ ବର୍ଷେ ହେବ ଶାଶୁଙ୍କର ଦେହାନ୍ତ ହେଇଥିଲା। ଏବେ ବର୍ଷିକିଆ ପରେ ନଣନ୍ଦ କହିଲେ ଟିକେ ଯିବା ପାଇଁକା, ତମେ ପୁରୀ ଯାଇକି ଟିକେ ବୁଲି ଆସ, ଠାକୁରଙ୍କୁ ଦର୍ଶନ କରି ଆସ।
ଆଚ୍ଛା,
ସେଟା ଆସିବୁ ଆସିବୁ ବୋଲି ସ୍ୱାମୀକି ଟାଇମ୍ ହୁଏନି। ସବୁବେଳେ କୁହନ୍ତି ମୁଁ ଆସେ, ଏଇ ଠାକୁରଙ୍କ ଡୋରି ନ ଲାଗିଲେ ଆମେ ଯାଇପାରିବାନି। ସେ ମହାପ୍ରଭୁଙ୍କର ଯେତେବେଳେ ଡୋରି ଲାଗିବ।
ସିଧା ଦେଖନ୍ତୁ।
ହଠାତ୍ ସେଇଠୁ କାଲି ନଣନ୍ଦ ଫୋନ୍ କଲେ, କହିଲେ ଭାଉଜ ପୁରୀ ଯିବ? ମୁଁ କହିଲି, ଝିଅକୁ ଡାକିଲେ। ଝିଅ କହିଲା, ମୁଁ କହିଲି ତୁ ଯିବୁ, ବାବା ତ ସକାଳୁ ବି ଠାକୁରଙ୍କ ପ୍ରଭୁଙ୍କ ମହିମାରୁ ସ୍ୱାମୀ ଆସିକି ସକାଳେ ପହଞ୍ଚିଲେ, ରାଉରକେଲାରେ ରୁହନ୍ତି ସେ। ସେଇଠୁ କହିଲେ ଆଉ ହଉ ତାହେଲେ ଯିବା, ତାହେଲେ ଯିବା ଆମେ। ଆଉ ସେଇଠୁ ମୋର ବହୁତ ଖୁସି ଲାଗିଲା। ମୁଁ କହିଲି ପ୍ରଭୁ ଠାକୁର, ମୁଁ ଡାକୁଥିଲି କେବେ ଯିବି ଯିବି ବୋଲି, ଯାହା ଆପଣଙ୍କ ଦର୍ଶନ କରିପାରୁନି ପ୍ରଭୁ, ମୋତେ ଦର୍ଶନ ଦର। ସେଠୁ ଏଠୁ ଆମେ 2ଟା 2:30ରେ ଆସିକି ଠାକୁରଙ୍କୁ ବହୁ ଭଲ ଭାବେ ଦର୍ଶନ କଲୁ ଠାକୁରଙ୍କୁ। ଠାକୁର ମୋତେ ଏଇ ରୋଗମୁକ୍ତ କରିଥିବାରୁ ମୁଁ ବହୁତ ରୋଗ ଭଲ ଅଛି। ଠାକୁରଙ୍କ କୃପାରୁ ମୋ ସଂସାରକୁ ଏମିତି ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କ କୃପାରୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତେ ଏଇ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ମହାମାୟାଙ୍କୁ ପାଖକୁ ଡାକନ୍ତୁ, ତାଙ୍କ ମହିମା ସମସ୍ତଙ୍କ ମନବାଞ୍ଛା ସେ ପୂର୍ଣ୍ଣ କରିବେ। ସମସ୍ତେ ଯିଏ ଯାହା କହିବେ ସମସ୍ତଙ୍କ ଡାକ ଶୁଣନ୍ତି, ସମସ୍ତଙ୍କର ଡାକ ଯେମିତି ହଉ ଶୁଣିବେ ପ୍ରଭୁ।
ମହାପ୍ରଭୁ ସମସ୍ତଙ୍କ ଡାକ ଶୁଣନ୍ତୁ। ମା ଏବେ ଭଲ ଅଛନ୍ତି?
ଆଜ୍ଞା।
ତେଣୁ ଯଦି ଭଲ ଅଛନ୍ତି, ମନରୁ କାହିଁକି ଆପଣ ଦୁଃଖ ରଖିଛନ୍ତି? ମନ ଖୁସି ରଖନ୍ତୁ, ହେଲା?
ଆଜ୍ଞା।
ଆଉ ନର୍ଭସ୍ ହୁଅନ୍ତୁନି, କାରଣ ନର୍ଭସ୍ ହେଉଛି ରୋଗର ଗୋଟେ ବଡ଼ ସାଙ୍ଗ। ଯଦି ଆମକୁ କେବେ ରୋଗ ଆସୁଛି, ଆମେ ମାନସିକ ଦୁର୍ବଳତା କେବେ ପ୍ରକାଶ କରିବାନି। ହଁ, ଆସିବ, କଷ୍ଟ ହେବ, କିନ୍ତୁ ମାନସିକ ସ୍ତରରେ ଆମେ ମଜବୁତ ରହିବା। ମହାପ୍ରଭୁ ଆଜି ଦର୍ଶନ ଦେଲେ, ଆଉ ବଡ଼ ଖୁସିର କଥା, ଯାହା ଡୋରି ଲାଗିଲା, ମହାପ୍ରଭୁଙ୍କ ଦର୍ଶନ ହେଲା। ତେଣୁ କ'ଣ କେବେ ଯେତେବେଳେ ଭଲ ହେଇଗଲେଣି, ତା କ'ଣ ଥିଲା ତାକୁ ଭୁଲି ଯାଆନ୍ତୁ, ତାଙ୍କରି କଥା ମନେ ପକାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ମୁଁ ଯେତେବେଳେ ଟିଭି ନ ଦେଖିପାରେ ମୋବାଇଲରେ ଦେଖେ। ଏଇ ପିଲାଙ୍କ ପରୀକ୍ଷା ସକାଶୁ ଟିଭିରେ ପ୍ୟାଡ଼ ପକେଇନୁ, ଏଠି ପିଲା ଲାଗୁନି ଟିଭି। ମୁଁ ଯେତେବେଳେ ଫୋନରେ ଆଜ୍ଞା ଅନୁଭୂତି ବହୁତ, ମୋତେ ଆପଣଙ୍କ ଅନୁଭୂତି ବହୁତ ଭଲ ଲାଗେ ଦେଖିବା ପାଇଁ।
ମହାପ୍ରଭୁ କ'ଣ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ରୂପାଲି ସ୍ୱାଇଁ।
ହାତ ତଳକୁ। ଘର?
ଆସ୍କା କେନ୍ଦୁପଦର, ଗଞ୍ଜାମ।
କ'ଣ ଅନୁଭୂତି ଅଛି?
ଅନୁଭୂତି, ପୁରୀ ଆସି ମୁଁ ବହୁତ ଖୁସି ଅଛି। ଆ ପୂର୍ବରୁ ମୁଁ ପ୍ରୟାଗରାଜ ଯାଇଥିଲି ମୋ ଶାଶୁ ମାଙ୍କ ଅସ୍ଥି ବିସର୍ଜନ କରିବା ପାଇଁ।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଅସ୍ଥି ବିସର୍ଜନ କରିବାକୁ ଯାଇଥିଲି। ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗୁଛି। ମୋ
ସିଆଡ଼େ ଦେଖୁନ, ହଲୁଛ କାହିଁକି? ସିଧା ଠିଆ ହୁଅ। ହଁ, କୁହ।
ଠାକୁର, ମୋ ଶାଶୁ ମା ଯେବେଠୁ ଚାଲିଗଲେ ମୋ ଶ୍ୱଶୁରଙ୍କ ଦେହ ଠିକ୍ ଭଲ ରହୁନାହିଁ। ଠାକୁର କିନ୍ତୁ ତାଙ୍କ ଦେହ ଭଲ ରଖନ୍ତୁ। ଆଉ ଭଗବାନ ତ ବହୁତ ଖୁସି ଦେଇଛନ୍ତି ଜୀବନରେ। ଏଇ ବର୍ଷେ ଭିତରେ ଭଗବାନ ମୋଠୁ ବହୁତ କିଛି ବି ଛଡ଼େଇ ନେଇଛନ୍ତି। ମୋର ଦୁଇ ମନ ମାନେ ହୃଦୟ ଲୋକକୁ ଭଗବାନ ତାଙ୍କ ପାଖକୁ ନେଇଯାଇଛନ୍ତି। ଯେଉଁଠି ରଖନ୍ତୁ ତାଙ୍କୁ ଭଲରେ ଟିକେ ରଖନ୍ତୁ, ଆଉ ମୋ ପରିବାରକୁ ବି ଭଲରେ ରଖନ୍ତୁ ଠାକୁର, ଏତିକି କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ, ହଁ ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ। ଜୟ ଜଗନ୍ନାଥ। ମା ଟିକେ ଆଗକୁ। ହଁ, ବାସ୍। ନା କହିଲେ? ନା କୁହ।
ଜାନକୀ ରଣା।
ଘର? ହାତ ତଳକୁ କଲ। ହଁ, ଘର?
ଯାଜପୁର ଚଣ୍ଡିଖୋଲ।
କ'ଣ ଅନୁଭୂତି ଅଛି?
ଗୋଟେ ହୁଳୁହୁଳି ପକେଇକି ମୁଁ କହିବି।
ପକଉନ ତମେ।
ପ୍ରଭୁ ଜୟ ଜଗନ୍ନାଥ।
ଅନୁଭୂତି କୁହ, କୁନ୍ଥା ଅନୁଭୂତି।
ଆଜି
ସିଧା ଚାହିଁ କୁହ। କୁହ।
ଆମର ଆଜି ବାହାଘର ହେଇଥିଲା 30 ବର୍ଷ 32 ବର୍ଷ ହେଇଗଲାଣି।
କୁନ୍ଥଉଛ କାହିଁକି? ଏଟା କେତେ ତଳକୁ।
ଆଉ
ବଡ଼ ପାଟିରେ
ଆଜି ଆସିଛୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ ଭଲରେ ଭଲରେ।
ହୁଁ
ଆଉ ସାଙ୍ଗ ହେଇକି ଆସିଛୁ, ଟିକେ ମହାପ୍ରଭୁଙ୍କୁ ଏଇଟା ଜଣେଇମୁ।
ହୁଁ ହୁଁ
ଆଉ ସବୁ ବହୁତ ଭଲରେ ମୁଁ ସଂସାରରେ ଦୁଃଖ ସୁଖରେ ସଂସାର ବହୁତରେ ରହିକି ଆଜି ଜୀବନଟା ଲକ୍ଷ୍ୟସ୍ଥଳୀରେ ଯାଇକି ପହଞ୍ଚି ଯାଇଛି।
ହୁଁ ଆରେ ବାह, ଭେରି ଗୁଡ୍।
ଛୁଆ ସବୁ ଚାକିରି ବାକିରି ସବୁ କରିଗଲେ।
ହଁ,
ଆଉ ଆସିଛି ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଏତିକି କହିବା ପାଇଁ।
ଯାହା ହଉ, ଭଲ ବଢ଼ିଆ।
ଆଉ ହଁ ଆସିଛନ୍ତି।
ହଁ ହଁ, ବିବାହ ବାର୍ଷିକୀରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ଆସିଲ। ଜୟ ଜଗନ୍ନାଥ ଟିଭି ଦେଖ?
ଡେଲି ଦେଖୁ।
ହଁ, ହଉ, ହଁ, ଆଉ କ'ଣ କହିବ କୁହ।
ହଁ, ଆଉ ଆଚ୍ଛା, ଆସିଛନ୍ତି ଟିକେ ତାଙ୍କୁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ମୋନାଲିସା ସାମଲ, ମୁଁ ଯୋଡ଼ାରୁ ଆସିଛି।
ଘର?
ଯୋଡ଼ା।
ଯୋଡ଼ା। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ବହୁତ ଅଛି। ଆଉ ମୁଁ ଥରେ ମୋ ବଡ଼ଝିଅର ଗୋଡ଼ ଭାଙ୍ଗି ଯାଇଥିଲା, ପାର୍କ ଯାଇଥିଲା ଖେଳିବା ପାଇଁ, ସେଠୁ ପଡ଼ିକି ତା ଗୋଡ଼ ଭାଙ୍ଗିଗଲା। ସେଠୁ ଯୋଡ଼ାରେ ଗୋଟେ ଦିନ ରଖିଲୁ, ସେଠୁ ବି ଡକ୍ଟର ଆସିଲେନି। ସେଠୁ ଆମକୁ ଯାଜପୁର ପଠେଇଦେଲେ। ଯାଜପୁରରେ ଯାଇକି ପ୍ଲାଷ୍ଟର କରିଲୁ ଗୋଡ଼ 8 ଦିନ। ସେଠି ପ୍ଲାଷ୍ଟର ଖୋଲିଲା ପରେ ଡକ୍ଟର କହିଲେ ଯେ 8 ଦିନ ପରେ ଖୋଲିବା ପାଇଁ। ଖୋଲିଲା ପରେ ସେ ଗୋଡ଼ ଆହୁରି ମାନେ ସେ ଯେଉଁ ହାଡ଼ଟା ପୁରା ଦିଖଣ୍ଡ ହେଇଯାଇଥିଲା, ତାକୁ ପୁରା ଏପଟ ସେପଟ ହେଇଯାଇଛି। ପୁଣି ଡକ୍ଟର କହିଲେ ଯେ ଗୋଟେ ଦେଢ଼ ମାସ ପାଇଁ ଆଉ ଗୋଟେ ପ୍ଲାଷ୍ଟର କରିବା ପାଇଁ। ଆଉ ଗୋଟେ ପ୍ଲାଷ୍ଟର ପାଇଁ କହିଲେ। ଆମେ ସେଠୁ ଇଞ୍ଜେକ୍ସନ୍ ଦେଇ ସାରିଥିଲୁ ଯେ ପ୍ଲାଷ୍ଟର ପାଇଁ।
ତାପରେ ଆମେ ଡରୁଥିଲୁ ତାର ଅପରେସନ୍ ପାଇଁ କହିବା ପାଇଁ, ଅପରେସନ୍ କଟକ ନେଲେ ଅପରେସନ୍ ହେବ ବୋଲି ଆମେ ଡରୁଥିଲୁ। ସିଏ ବି ଛୋଟ ଛୁଆଟା ଭାରି ଡରୁଥିଲା। ତାପରେ ଆମକୁ ଇଞ୍ଜେକ୍ସନ୍ ଦେଲା ପରେ ତାକୁ ପୁଣି କ'ଣ ହେଲା ନା, ସେଠିକା ଡକ୍ଟର କହିଲେ ଆମେ କରିଦେବୁ। ତାପରେ ସେଠିକା ଷ୍ଟାଫ୍ ସବୁ କାଳିଆ ବାପା ଆମ ଦୟା କଲେ। ସେଠିକା ଷ୍ଟାଫ୍ ସବୁ ମୋତେ ମନା କଲେ ଯେ ନା, ତୁମେ ଏଠି ପ୍ଲାଷ୍ଟର କରନା, କଲା ମାନେ ଛୁଆର ମାନେ ଗୋଡ଼ଟା ପୁରା ନଷ୍ଟ ହେଇଯିବ। ଆଉ ଆମେ ଏପଟ ସେପଟ ହେଇକି ଇଞ୍ଜେକ୍ସନ୍ ଦେଲା ପରେ ହଁ ଆମେ ପ୍ଲାଷ୍ଟର କରିଦେବୁ କହିକି, ତାପରେ ସେ କାଳିଆ ବାପା ଦୟା କରିକି ମୋତେ ଜାଣିକି ଦେବଦୂତ ଭଳିଆ ସେମାନେ ମୋତେ ମନା କଲେ। ମୁଁ ସେଠୁ ଆଉ ପ୍ଲାଷ୍ଟର କଲିନି। ତା ପରଦିନ କଟକ ନେଇକି ଗଲି। କଟକ ନେଲା ପରେ ଡକ୍ଟର କହିଲେ ଅପରେସନ୍ ହେବ। ଅପରେସନ୍ ହେଇକି ମାସେ 8 ଦିନ ରହିଲା। 7 ମାସ ପରେ ରଡ଼୍ ଖୋଲା ହେଲା। ଯାଇକି ସେ କାଳିଆ ବାପା ଦୟାରୁ ମୋ ଛୁଆ ଜାଣିକି ବାଟ ଚାଲିଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆହୁରି ଗୋଟେ ଅନୁଭୂତି ଅଛି ମୋର ଦୁଇଟା।
କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି କାଳିଆ ବାପା ଉପରେ ଭରସା ରଖନ୍ତୁ, ସମସ୍ତେ ଜୟଯୁକ୍ତ ହେବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ। ଆଉ ମୋ ପିଲା ଦୁଇଟା ବି, ଦୁଇଟା ପୁଅ ଝିଅ ହେଇକି ନଷ୍ଟ ହେଇଯାଇଥିଲେ। ଆଉ ଗୋଟେ ତାପରେ ଗୋଟେ ଝିଅଟା ଦେଲେ, ସିଏ ବି ପ୍ରି ମେଚୁଅରେ ଜନ୍ମ ହେଇଥିଲା। ସିଏ ବି ପ୍ରି ମେଚୁଅର ଜନ୍ମ ହେଇକି ସିଏ ଆଇସିୟୁରେ ମାସେ ରହିଲା। ଆଉ 7 ମାସରେ ଜନ୍ମ ହେଇକି ତାପରେ କେତେବେଳେ ହାର୍ଟବିଟ୍ ଚାଲୁଥିଲା, କେତେବେଳେ ହାର୍ଟବିଟ୍ ଚାଲୁନଥିଲା। ତାପରେ ହେଇକି ଆମେ ବି ଆଶା ପୁରା ଛାଡ଼ି ଦେଇଥିଲୁ। ସବୁବେଳେ ସେଇ କାଳିଆ ବାପାକୁ ଡାକି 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 ଡାକିକି ତାପରେ ଦେଖିଲା ବେଳକୁ ସେ ଛୁଆ ସେଠୁ ଭଲ ହେଇକି ସେଠୁ ଆସିଲା। ମୋତେ ବାପା ସେତିକି ମୋ ଛୁଆ ଦୟା କଲେ, ମୋ ସଂସାରକୁ ରକ୍ଷା କରିଦେଲେ। ଏତିକି ଦୟା, ଆଉ କିଛି ନାହିଁ ମୋର।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲେ ମା, ଘର,
ବାସନ୍ତୀ ପ୍ରଧାନ, କୋରାପୁଟ ସିମିଲଡୋରେ ଆସିଅଛି।
କ'ଣ ଅନୁଭୂତି ଅଛି?
ମୋର ତ ବହୁତ ଅନୁଭୂତି ଅଛି, କିନ୍ତୁ ମୋ ମାଆଙ୍କର ଗତ ବର୍ଷର ଗୋଟେ ଅନୁଭୂତି କହୁଛି।
ଅନୁଭୂତି କୁହନ୍ତୁ, କୁହନ୍ତୁ।
ମାଆଙ୍କର ନା ଗତ ବର୍ଷ ବହୁତ ସିରିୟସ୍ ହେଇଗଲା, ତାଙ୍କ ଲଙ୍ଗସରେ ପାଣି ଜମା ହେଇଗଲା। ଡାକ୍ତରଖାନା ନିଆହେଲା। ଡାକ୍ତର କହିଲେ କି ତାଙ୍କର ବହୁତ ସିରିୟସ୍ କଣ୍ଡିସନ୍, ଆଉ ଆମେ 2 ଦିନ ଟାଇମ୍ ଦେଉଛୁ, ମାଆଙ୍କର କଥା ଆମେ କିଛି କହିପାରିବୁନି, କ'ଣ ହେବ କ'ଣ ନାହିଁ। ସେତେବେଳେ ମୁଁ ଖାଲି ପ୍ରଭୁଙ୍କୁ ଡାକୁଥାଏ। ମାଆଙ୍କୁ ନେଇଗଲେ ଆଇସିୟୁରେ ଭର୍ତ୍ତି କରିଦେଲେ। ମା ସେଠି ପୁରା ଅଚେତ ଅବସ୍ଥାରେ ଅକ୍ସିଜେନ୍ ଲାଗିଥାଏ, ମା ଶୋଇଥାଏ। ମୁଁ ମଝିରେ ଯାଇକି ଦେଖିକି ଆସେ, ଦେଖିଲେ ବହୁତ ଦୁଃଖ ଲାଗେ ମାଆକୁ ଏଇ ଅବସ୍ଥାରେ। ପ୍ରଭୁଙ୍କୁ ଡାକୁଥାଏ, କିନ୍ତୁ ମା ସେଇ ଅଚେତ ଅବସ୍ଥାରେ ସିଏ 3 ଦିନ ମା ଦେଖୁଛି ଦୁଇ ସାଇଡ଼ରେ ଦୁଇ ଜଣ, ଜଣେ ଗୋରା ହେଇକି ଲମ୍ବା ହେଇକି ଆଉ ଜଣେ କଳା ହେଇକି, ଦୁଇ ସାଇଡ଼ରେ ଠିଆ ହେଇକି ମାଆଙ୍କୁ ଫୁଙ୍କି ଦେଉଛନ୍ତି, ମାନେ ଝାଡ଼ି ଦେଉଛନ୍ତି। ଯେମିତି ଝାଡ଼ି ଦେଇଛନ୍ତି, ମା ଚାହିଁ ଦେଇଛି, ଦେଖିଲା ବେଳକୁ ଦୁଇ ଜାଗାରେ ଦୁଇ ଜଣ ଗୋଡ଼ ପାଖରେ ଠିଆ ହେଇଛନ୍ତି। ସେତେବେଳେ ମାଆଙ୍କର ଚେତା ଫେରି ଆସିଛି। ମୁଁ ଗଲା ପରେ ମା ମୋତେ ବାଉଳେଇ ଆଉଳେଇ କ'ଣ କହୁଛି ମୁଁ ବୁଝିପାରିଲିନି। ତାପରେ ମୁଁ ଫେରିଲା ପରେ ମା ତାପରେ 2 ଦିନ ପରେ ଭଲ ହେଇକିରି ବେଡ଼କୁ ଆସିଗଲା। ବେଡ଼କୁ ଆସିଲା ପରେ ମା ମୋତେ ସବୁ କଥା କହିଲା। ସେଇଦିନଠୁ ମା ତାର ସବୁଦିନ ପ୍ରଭୁ ଜଗନ୍ନାଥଙ୍କର ସବୁଦିନ ସେ ବସିକି ସବୁବେଳେ ଦେଖେ। ଏବେ ବି ତାହା ପୁରା ସୁସ୍ଥ ଅଛି, ଭଲ ଅଛି। ଆଉ ମୋର ଗୋଟେ ଅନୁଭୂତି,
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ମୁଁ ସବୁବେଳେ ଦେଖେ। ମୋର ଗୋଟେ ଅନୁଭୂତି ହେଲା, ମୁଁ 12 ବର୍ଷ ତଳେ ମୋର ଦେହ ବହୁତ ଖରାପ ହେଇଥାଏ। ଗୋଟେ ଇଞ୍ଜେକ୍ସନ୍, ଖରାପ ଇଞ୍ଜେକ୍ସନ୍ କିଏ ଦେଇ ଦେଇଛନ୍ତି ମୁଁ ଜାଣିନି। ମୋର ଜୀବନ ଯାଉ ଯାଉ ସେ ପ୍ରଭୁଙ୍କ କୃପାରୁ ବଞ୍ଚିଲି। କିନ୍ତୁ ସେତେବେଳେ ମୁଁ ଦେଖୁଥାଏ ଯେ ମୁଁ ଯେତେବେଳେ ଉଠିକି ଚାହିଁଛି, ଆମ ଘରେ ଗୋଟେ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଥାଏ। ସେ ଦେଖିଲେ ସେ ମୋତେ ଏମିତି କଣେଇକି ଚାହୁଁଛନ୍ତି। ସେଇଠୁ ନା ମୋତେ, ହଁ, ସେଇଠୁ ମୋର ଦେହ ପୁରା ଭଲ ହେଇଗଲା। ମୁଁ ସେଠୁ ପ୍ରଭୁଙ୍କୁ ଏତେ କୃପା ଆଉ ତାଙ୍କର ମହିମା ଅପରମ୍ପାର, ମୁଁ କ'ଣ କହିବି। ମୋର 2ଟି ଝିଅ, ପୁଅ ନାହିଁ ବୋଲି ମୁଁ ମନ ଦୁଃଖ କରେ, କିନ୍ତୁ ସବୁବେଳେ ମୁଁ କୁହେ ପ୍ରଭୁ ତୁମେ ହିଁ ଅଛ ମୋ ପିଲାମାନଙ୍କର, ତମେ ହିଁ ଭାଇ ବନ୍ଧୁ ବାପା ମା ସବୁକିଛି, ତାଙ୍କରି ଆଶ୍ରା ହିଁ ରହିଛି ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ନା କୁହନ୍ତୁ,
ଜୟନ୍ତ ଦାସ ଆସିଛି ଏ ରଘୁନାଥପୁର ନା ଯାଜପୁର ଦେଉଡ଼ି ଆନନ୍ଦପୁର ଘର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି କ'ଣ, ମୁଁ ଜାଣିନଥିଲି ଜୟ ଜଗନ୍ନାଥ ଖୋଲା ହେଇଥିଲା।
ତମେ ଅନୁଭୂତି କୁହ।
ହଁ, ଆଉ ମୋ ନଣନ୍ଦ ଆସିକି ମୋତେ କହିଲା ଯେ, କହିଲା ତୁ ପ୍ରାର୍ଥନା ଚ୍ୟାନେଲ୍ କାହିଁକି ଦେଖୁଛ, ଜୟ ଜଗନ୍ନାଥ ଦେଖ, ସବୁ ବିପଦରୁ ହଟିବ। ଘରେ ଏମିତି କ'ଣ କଲେ ପୁଅ ଦୁଇଟା ମୋର ପାଗଳ ଭଳିଆ ହେଲେ, ଘରେ କେତେବେଳେ ରହିବେ ରହିବେନି ଏଇଆ କରିକି କାଳିଆ ସାଆନ୍ତ ସବୁବେଳେ ଡାକି ଡାକିକି ସେ ତାର ବାଟକୁ ଆଣିଛି ମୋତେ। ଆସିଛି ପଞ୍ଚୁକର କରିଲା ବେଳରୁ ମାସରେ ଥରେ ଅନୁମତିରେ ମୁଁ ଆସୁଛି। ମୋ ବୋଉ ଆସିଥିଲା 15 ଦିନ ହେଇଛି, ଆଉ କହିଲା ମା ତମେ ଏତେ ଥର ଯାଉଛ ଅନୁମତି କାହିଁକି କହୁନା ଆଉ ଇଏ କରିକି। ଆଉ ମୁଁ ଖାଲି କାଳିଆକୁ ଡାକୁଛି, ସାନ ପୁଅର ବାହାଘର କରୁ ଆଉ ବଡ଼ ପୁଅର ଗୋଟେ ପିଲା ଦଉ, କାଳିଆ ସାଆନ୍ତକୁ ଏତିକି ଡାକୁଛି, ତାଙ୍କୁ ଶାନ୍ତିରେ ରଖୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ
ଦ୍ରୌପଦୀ ବାରିକ। ଆମ ଘର ହେଉଛି ବାଲେଶ୍ୱର, ଆଉ ମୁଁ ପୁରୀରେ ଭଡ଼ା ଘରେ ରହୁଛି, ମଧୁବନ ପୁରୀରେ ରହୁଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଟା ଅଛି କି ମୁଁ ଯେତେବେଳେ ପୁରୀକୁ ଆସିଲି, ମୁଁ ଚାକିରି ପାଇଁ ଏଇଠି ଆସିଲି। ଚାକିରି ମୁଁ 1500ରେ ପାଉଥିଲି। ମୁଁ ବହୁତ 10ଟାରୁ ରାତି 10ଟା ଖଟିଲି। ତାପରେ ମୋତେ ଯେଉଁ ଜାଗା ଗଲି ବହୁତ ଟର୍ଚର୍ ହେଲା। କିନ୍ତୁ ମୁଁ ଏଇଠି ଆସିଲି ଯେତେବେଳେ ମୁଁ ଜଗନ୍ନାଥକୁ ଚିହ୍ନି ନଥିଲି। ଏଇଠି ଆସିଲା ବେଳେ ମୁଁ ଜାଣିଲି କି ଜଗନ୍ନାଥ, ଜଗତର ଜଗନ୍ନାଥ ନାଥ ଏଇ ପୁରୀରେ ଅଛନ୍ତି। ଆଉ ଏଇ ଜଗନ୍ନାଥକୁ ମୁଁ ଡାକିଲି କି ହେ ଜଗନ୍ନାଥ, ମୋତେ ତମ ପାଖରେ ରହିବା ପାଇଁ ବହୁତ ଭଲ ଲାଗେ। ହେଲେ ଜଗନ୍ନାଥକୁ ମୁଁ ଡାକିଥିଲି, ତମ ପାଖରେ ମୋତେ ରହିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ମୁଁ ରହିପାରିବି କି ନାହିଁ କିଏ ଜାଣି, କାହିଁକି ଆମ ଘର ତ ବହୁତ ଦୂର। କିନ୍ତୁ ଏଇ ଜଗନ୍ନାଥ ମୋତେ ଏଇ ପୁରୀରେ ରଖିଲେ, ତ ମୋତେ ବାହା କରାଇଲେ, ଏଇଠି ମୋତେ ସଂସାର ଦେଲେ, ସ୍ୱାମୀ ଦେଲେ, ପିଲା ଦେଲେ, ମୋତେ ସଂସାର ଦେଲେ। କୋଟି କୋଟି ମୁଁ ପ୍ରଣାମ କରୁଛି ଜଗନ୍ନାଥକୁ, ମୋତେ ଏଇଠି ରଖିଲେ। ଚାରି ଧାମ ମୁଁ ବୁଲି ସାରିଲି ଏଇଠି ଆସିଲା ବେଳେ ଯେମିତି ଲାଗୁଛି। ମୁଁ ଏଇ ଜଗନ୍ନାଥ ଧାମ ମୁଁ ଆସିଲି, ମୁଁ ଚାରି ଧାମ ବୁଲିକି ଆସିଲି। ଆଉ ଏଇଟା ମୋର ଅନୁଭୂତି ଅଛି। ଏଇ 15 ଦିନ ପରେ ମୋ ପେଟରେ ଏତେ ଅସୁବିଧା ଥିଲା, କଷ୍ଟ ଥିଲା। ମୁଁ ସନ୍ଧ୍ୟା ଲାଗିଲା ମାନେ ମୁଁ ଆଳତି ଦେଖିବି। ମୁଁ ଜଗନ୍ନାଥକୁ ଡାକିଲି, ହେ ଜଗନ୍ନାଥ, ମୋ ପିଲା ଛୋଟ ଅଛି, ମୋ ଦେଖିବା ପାଇଁ କେହି ନାହାନ୍ତି, ମୋ ପେଟରେ ଏମିତି କ'ଣ ହେଇଛି, ମୋ ପଇସା ବି ନାହିଁ, ମୁଁ କ'ଣ କରିବି? ଜଗନ୍ନାଥକୁ ଡାକିଲି, ସିଧା ଭୁବନେଶ୍ୱର ଗଲୁ, ପଇସା କିଛି ନଥିଲା, ମୋ ସ୍ୱାମୀ ପାଖରେ ବି ପଇସା ନଥିଲା। ହେଲେ ଜଗନ୍ନାଥକୁ ଡାକିଲୁ, କେଉଁ ନା କେଉଁଠୁ ଯୋଗାଡ଼ କରିଦେଲେ। ଆଉ ମୁଁ ଆଡ଼ମିସନ୍ ହେଲି। ଯେଉଁଠି ମୁଁ ଆଡ଼ମିସନ୍ ହେଲି, ଡକ୍ଟର କହିଲେ, ମୁଁ ସେଇଠି ମୁଁ ଜଗନ୍ନାଥକୁ ପାଇଲି। ଆଉ ସେଇଠି ଜଗନ୍ନାଥ ଥିଲେ, ଆଉ ମୁଁ ସେଇଠି ଭଲ ହେଇକି ଆସିଲି। ଆଉ ଜଗନ୍ନାଥ, ମୁଁ ଏଇ ପିଲା ଯେତେବେଳେ ପେଟରେ ଥିଲା, ଜଗନ୍ନାଥ, ମୁଁ ଏଇଠି 11 ଦିନ ଦୀପ, ଅଖଣ୍ଡ ଦୀପ ଜାଳିଥିଲି ଏଇ ବାସୁଦେବ ମନ୍ଦିର, ନୃସିଂହ ମନ୍ଦିରରେ। ସେଇଠି ମୋ ପିଲା ପେଟରେ ଥିଲା, କ'ଣ ହଉଥିଲି ମୁଁ ଜାଣିନାହିଁ। ବର୍ଷ ସାରା ଗୋଟେ ବି ଫଳ ଖାଇନି, ଆଉ ମୁଁ ପିଲାକୁ ଜନ୍ମ କରିଛି। ମୁଁ ଗୋଟେ ଦିନ ବି ଶୋଇନାହିଁ। ବହୁତ କଷ୍ଟ ବର୍ଷେ ବର୍ଷେ। ମୋ ପରିବାର ସବୁଦିନ କାନ୍ଦୁଥିଲେ, ମୁଁ ଏକା, ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି। ମୁଁ ବାଧ୍ୟ ହେଇକି, ମୁଁ କେଉଁଠୁ ଯିବି? ରାଉରକେଲାର ଝିଅ ମୁଁ, ମୋ ବାପ ଘର ରାଉରକେଲା, କିନ୍ତୁ ସେଇଠି ମୁଁ କେଉଁଠି ଯିବି? ମୁଁ ଆଶ୍ରମକୁ ପଳେଇଲି। ଯେତେବେଳେ ଆମର ସେଇଠି ଠାକୁରଙ୍କର ଆଶ୍ରମ ନାହିଁ ବୋଲି ମୁଁ ପ୍ରଭୁ ଯୀଶୁଙ୍କର ଆଶ୍ରମକୁ ଗଲି। ସେଇଠି ମୁଁ ପଡ଼ିକି ରହିବି, ମୁଁ ଯାହା ହେବି ସେଇଠି ହେବି କହିଲି। କିନ୍ତୁ ମୁଁ ନ ଖାଇ ନ ପିଇ ମୁଁ ନର୍ମାଲ ଡେଲିଭରି ହେଲି। ଆଉ ଜଗନ୍ନାଥ ବାସୁଦେବଙ୍କ ଏଇପଟେ ମୋ ସ୍ୱାମୀ ଅଖଣ୍ଡ ଦୀପ ଜଡ଼େଇଲେ। ସେ ଅଖଣ୍ଡ ଦୀପ ଜଡ଼େଇଲେ ଆଉ ମୋତେ ପୁରୀକୁ ନେଇ ଆସିଲେ। ଆଉ ଏ ପୁରୀକୁ ଆସିଲା ବେଳେ ମୁଁ ବଞ୍ଚିଲି। ଏଇ ଜଗନ୍ନାଥକୁ ମୁଁ ଡାକେ, ଆଉ ଜଗନ୍ନାଥକୁ ମୁଁ ଏଇଠି ଚିହ୍ନିଲି। ମୁଁ ରାଉରକେଲାରେ ଥିଲି, ମୁଁ ଶିବ ଠାକୁରଙ୍କ ବହୁତ ପୂଜା କରେ। ଏଇଠି ଜାଣିଲି ଜଗନ୍ନାଥ କ'ଣ। ଆଉ ଜଗନ୍ନାଥ ଏତେ ଦୟାଳୁ କି ମୋତେ ପୁରୀ ଧାମରେ ନିଜ ପାଖର ଚରଣରେ ଆଜି ରଖିଛନ୍ତି। ମୁଁ ଭଡ଼ା ଘରେ ଅଛି, ଆଉ ବିଶ୍ୱାସ ଅଛି ଠାକୁରଙ୍କ ଉପରେ କି ମୋତେ ପିଲାଟେ, ସୁସ୍ଥ ପିଲା ଦେଲେ ଗୋଟେ, କି ନ ଖାଇ ନ ପିଇ ଗୋଟେ ଫଳ ବି ଖାଇ ନଥିଲି ମୁଁ 9 ମାସରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନ ସନ୍ଧ୍ୟାବେଳେ ସନ୍ଧ୍ୟା ଲାଗିଲେ ଦେଖେ। ଯେତେବେଳେ ଶୋଇବା ପାଇଁ ଗଲେ, ଛୁଆକୁ ଶୋଇବା ପାଇଁ ଗଲେ, ଜଗନ୍ନାଥକୁ ମୁଣ୍ଡିଆ ମାରିକି ବନ୍ଦ କରେ। ଆଉ ଆଉ ଗୋଟେ ଅନୁଭୂତି ଅଛି।
ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ସାର୍?
ପରିମଳ କୁମାର ଜେନା, ବାଲେଶ୍ୱର ଜିଲ୍ଲା, ଭୋଗରାଇ ବ୍ଲକ, ଧୁଳୁପଳ ଗ୍ରାମ।
ଘର? କ'ଣ ଅନୁଭୂତି ଅଛି? କ'ଣ ଅନୁଭୂତି?
ଅନୁଭୂତି 2017 ମସିହାରେ ଆଜ୍ଞା ମୋର ଗୋଟେ ବଡ଼ ଅନୁଭୂତି ଥିଲା। ମୁଁ ଟିଚରସିପ୍ରେ ଚାକିରି କରୁଥିଲି, ଟ୍ରେନିଂ ଚାଲିଥିଲା। ହଠାତ୍ ଆମର ଯେତେବେଳେ ଖାଇବା ପାଇଁ ହେଲା, ମୁଁ ଯାଉଥିଲି, ପଡ଼ିଗଲି, ମୋ ହାତ ଭାଙ୍ଗିଗଲା।
ସିଆଡ଼େ ଯାଉନାହାନ୍ତି, ହାତ ମୁଁ କ'ଣ କରିବି?
ହାତ ଭାଙ୍ଗିଗଲା। ଭାଙ୍ଗିଲା ପରେ ମୁଁ ଯନ୍ତ୍ରଣା ହେଉଥାଏ। ମୋତେ ସେମିତି ନେଇଗଲେ ସାର୍ମାନେ ଡକ୍ଟରଙ୍କ ପାଖକୁ। ତାପରେ ଡକ୍ଟର ପାଖକୁ ନେଲା ପରେ ମୋତେ ବ୍ୟାଣ୍ଡେଜ୍ କରାହେଲା, କିନ୍ତୁ ହାତ ଯେମିତି ସେମିତି ରହିଲା, ଯନ୍ତ୍ରଣା ସେମିତି ହେଉଥାଏ। ତାପରେ ଆମର ଜଣେ ସାର୍ ମୋତେ କହିଲେ ଯେ ଏମିତି ଜଗନ୍ନାଥଙ୍କର ଇଚ୍ଛା ଯେ ଆମର ଯାଜପୁର ଜଣେ ଟେକ୍ନିସିଆନ୍ ଅଛନ୍ତି ସେଠି, ଆଉ ସାର୍ ଦେଖୁଛନ୍ତି, ଶୀଘ୍ର ତାଙ୍କୁ ଫୋନ୍ କଲେ। ସେ କହିଲେ, ସାର୍ କହିଲେ ଆପଣଙ୍କର ଏକ୍ସରେଟା ପଠାଇ ଦିଅନ୍ତୁ। ତାପରେ ମୁଁ ସଙ୍ଗେ ସଙ୍ଗେ ହ୍ୱାଟ୍ସଆପ୍ରେ ଏକ୍ସରେ ପଠାଇଲି। ଏକ୍ସରେ ପଠାଇଲା ପରେ କହିଲେ, ହଁ ସାର୍, ଶୀଘ୍ର ଆଜି ରାତିରେ ବାହାରିକି ଆସନ୍ତୁ, ମୁଁ ଅପରେସନ୍ ଛଡ଼ା ଇଏ ବ୍ୟାଣ୍ଡେଜ୍ରେ ହେଇପାରିବ ନାହିଁ। ମୁଁ ଗଲି, ସଙ୍ଗେ ସଙ୍ଗେ ପହଞ୍ଚିଲି। ସକାଳେ ଯାଇକି ମୋତେ 10ଟା ବେଳେ ଅପରେସନ୍ କଲେ। ମିସେସ୍ ସାଡ଼ା କାନ୍ଦୁଛନ୍ତି, ସକାଳ ପରୁ ଖାଇନାହାନ୍ତି, କେମିତି ଭଲ ହେବ, କେମିତି ହେବ?
ସେ ଡକ୍ଟର ବୁଝେଇଲେ, ଡାକିଲେ ମିସେସଙ୍କୁ, କହିଲେ ଆପଣ କିଛି କାନ୍ଦନ୍ତୁନି, ତ ସ୍ୱାମୀଙ୍କର କିଛି ହେଇନାହିଁ, ହାତ ଭାଙ୍ଗି ହେଇଛି, ମୁଁ ଷ୍ଟିଲ୍ ରଡ଼୍ ପକେଇ ଏବେ ଅପରେସନ୍ କରିଦେମି, 2-4 ଦିନ ପରେ ଠିକ୍ ହେଇଯିବ। ସତକୁ ସତ ଅପରେସନ୍ କରିଦେଲା ପରେ ସପ୍ତାହ ମଧ୍ୟରେ ମୋ ହାତ ଠିକ୍ ହେଲା ଏବଂ 6 ମାସ ପର୍ଯ୍ୟନ୍ତ ବ୍ୟାଣ୍ଡେଜରେ ରହିଲି। ତାପରେ ବର୍ଷେ ପରେ ମୋତେ ଷ୍ଟିଲ୍ ରଡ଼୍ କଢ଼ା ହେଲା, ହାତ ଠିକ୍ଠାକ୍ ଥିଲା ଏବଂ କିଛି ଅସୁବିଧା ହେଲାନି ଜଗନ୍ନାଥଙ୍କର ଇଚ୍ଛାରୁ। ଆଜି ଆସିଥିଲି କାହିଁକି ପୁଅର ବାହାଘର, ସେଇ ପାଇଁ ଜଗନ୍ନାଥଙ୍କୁ ନିମନ୍ତ୍ରଣ ପତ୍ର ଦେବା ପାଇଁ। ଜଗନ୍ନାଥଙ୍କୁ ନିମନ୍ତ୍ରଣ ପତ୍ର ଦେଇ, ଗଣେଶଙ୍କୁ ନିମନ୍ତ୍ରଣ ପତ୍ର ଦେଇ ଜଗନ୍ନାଥଙ୍କୁ ଅନୁଭୂତି କରି ଘରକୁ ଯିମି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଘର ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲେ, ବିଶେଷ ସବୁବେଳେ ଦେଖନ୍ତି ଜୟ ଜଗନ୍ନାଥ ଟିଭି। ଜଗନ୍ନାଥଙ୍କର ଆମ ଘରର କୂଳଗୁରୁ ଜଗନ୍ନାଥ। ଆମ ଘରର ତିନି ମୂର୍ତ୍ତି ଅଛି, ରଥଯାତ୍ରା ହୁଏ ତିନି ମୂର୍ତ୍ତିଙ୍କର ଆଜି।
ଧନ୍ୟବାଦ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛନ୍? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ହଁ, ନା କହିଲେ?
ସାରଥୀ ବେହେରା, ମଙ୍ଗଳପୁର, ଯାଜପୁର ମଙ୍ଗଳପୁର ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସାର୍ ବହୁତ ଅଛି, କହିହେବନି ଟାଇମ୍ ସର୍ଟରୁ।
ଯୋଉଟା ମୁଖ୍ୟ ଅନୁଭୂତି କୁହନ୍ତୁ।
ଆଜ୍ଞା ଆଜ୍ଞା ସାର୍, ମୋର ବାପ ନାହିଁ, ଭାଇ ନାହିଁ। ମୁଁ ଛୋଟବେଳୁ ବହୁତ ଦୁଃଖୀଟିଏ, ମୁଁ ବହୁତ ଦୁଃଖରେ ବଢ଼ିଥିଲି। ମୁଁ ଦୁଃଖ ତ କହିହେବନି ସାରେ। ମୋର ଗୋଟେ ଝିଅ ବାହା ହେଇଥିଲା 10 ବର୍ଷ, 10 ବର୍ଷ ହେଇଗଲାଣି ଝିଅ ବାହାଘର, ତାଙ୍କର ପିଲାପିଲି ନଥିଲା। ସାନ ଝିଅର ଗୋଟେ ଝିଅ ହେଇଥିଲା, ଏଇ ବର୍ଷ ହେଲା। ବର୍ଷ ପରେ ଛାତ ଉପରେ ଖେଳୁଥିଲା, ଖେଳୁଥିଲା ଭିତରେ ସାରେ ଛାତ ଉପରୁ ସେ ମାନେ ଏମିତି ମାନେ ପଡ଼ିଗଲା ଟାଇମ୍ରେ କି ହାତ ପକେଇଦେନି, ବର୍ଷକର ଛୁଆ ସେ। ମୋତେ ମହାପ୍ରଭୁ ମୋତେ ଏମିତି ରଖିଛନ୍ତି, ଜୟ ଜଗନ୍ନାଥ ମୋତେ ଏମିତି ରଖିଛନ୍ତି, ମୋତେ ଏତେ ଦୁଃଖ ଭିତରେ ମୋତେ ଏତେ ବଞ୍ଚେଇ ଦେଇଛନ୍ତି। ସେଇଟା ମୋ ବଡ଼ ଜୀବନର ବଡ଼ ଅନୁଭୂତି, ମୁଁ କେବେ ପାରିବିନି। ଜୟ ଜଗନ୍ନାଥ ରାତି 4ଟାରୁ ମୁଁ ଉଠିକି ଗାଧେଇ ପଡ଼ିକିନି ସାର ଲଗେଇ ଦିଏ, ଲଗେଇ ଦେଇକି ଦୁଆର ଫିଟା ନ ଦେଖିଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହୁଏ ନା। ଦୁଆର ଫିଟା ସାରେ ଆପଣଙ୍କ ଅନୁଭୂତି ସବୁ କାର୍ଯ୍ୟକ୍ରମ ଦେଖି ସାରେ 5ଟା ବେଳେ ପତାକା ଲଗା, ତାକୁ ବି ଦେଖିବା ପାଇଁ ମୁଁ ଯେତେ କାମ ଥାଉ, ଗାଈ ଗୋରୁ ଅଛନ୍ତି 2 2ଟା ଗାଈ ସାରେ, ତାଙ୍କ ଧନ୍ଦା ଗାଈ ଦୋଳ ତାଙ୍କ ଧନ୍ଦା ସବୁ ସାରି କେମିତି ଜୟ ଜଗନ୍ନାଥ ଟିଭିକି ମୁଁ ଟାଇମ୍ ଦେଇକି ଟିକେ ବାହାର କରିକି ଦେଖିବି, ସେଇଟା ମୋର ଠାକୁରଙ୍କୁ ଡାକି ଡାକି ମୁଁ ଦିନ ବାଟି ଦେଉଛି ସାରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାମ ପ୍ରିନ୍ସ କୁମାର ନାୟକ, ଡିଷ୍ଟ୍ରିକ୍ଟ କଟକ, ବ୍ଲକ ନିଆଳି, ବସସେଲ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଏହା କି ଯେ ମୁଁ ଏଠି ଜବ୍ କରିଛି, ପୁଲିସ ଜବ୍ ଚାକିରି କରିଛି, ରିଜର୍ଭରେ ଅଛି। ମୁଁ ଆଗରୁ ଆସିପାରୁନଥିଲି ଯେ ଭଗବାନଙ୍କ ପାଖକୁ ଦର୍ଶନ କରିବାକୁ, ମୋର ଭଗବାନ ଡୋରି ମୋର ଜମା ଆସେନି। ଏବେ କ'ଣ ନା ମୁଁ ଭଗବାନଙ୍କ ପାଖରେ ସବୁବେଳେ ଅଛି, ମାନେ ଯେ ସେବା କରିପାରୁଛି, ତାଙ୍କ ପାଖରେ ଆସିକି ତାଙ୍କୁ ଦର୍ଶନ କରିପାରୁଛି। ମୁଁ ବହୁତ ଖୁସି ଯେ ମୁଁ ମୋ ଜୀବନରେ ମାନେ ଭଗବାନ ମୋତେ ଯେଉଁ ଜବ୍ ଦେଇଛନ୍ତି, ଚାକିରି ଦେଇଛନ୍ତି, ମୁଁ ତାଙ୍କ କୃପାରୁ ମୁଁ ଆସିକି ଭଗବାନଙ୍କୁ ଦର୍ଶନ କରିପାରୁଛି, ତାଙ୍କ ସେବା ବି କିଛି କରିପାରୁଛି। ଆଉ ମୋର ଏହା ବାର୍ତ୍ତା କି ମଣିଷ ସମାଜକୁ ଯେ ଆମେ ଆସିଛେ ଯେମିତି ଯିବା ବି ସେମିତି, କିଛି ନେଇକି ଚାଲିଯିବାନି। ସେଥିପାଇଁ ଗର୍ବ ଅହଙ୍କାର କିଛି କରିବାନି। ଯାହାକୁ ସ୍ନେହ ଆଦର କି ଭଲ ପାଇବା ଦେଉଛେ କି ହୃଦୟରେ ତାକୁ ଇଏ କରୁଛେ, ତାଙ୍କୁ ବି ସେମିତି ହୃଦୟରେ ତାଙ୍କୁ ସେମିତି ମିଳୁ। ଆଉ ସମସ୍ତେ ହସ ଖୁସିରେ ଯେମିତି ଆମେ ସଂସାରରେ ଯେମିତି ଆସିଛେ ସେମିତି ଚାଲିବା। କିନ୍ତୁ ଏହା ମୋର ଅନୁରୋଧ ଯେ ଭକ୍ତ ହଉ କି ମୋର ଭାଇ ଭଉଣୀ କି ଯାହା ସମସ୍ତେ କିଛି ଗର୍ବ ଅହଙ୍କାର ନ କରି ଆମେ ଆମ ମଣିଷ ସମାଜରେ ଆମେ ଭଲରେ ଖୁସିରେ ଖୁସିରେ ଯେମିତି ଯିବା, ଆଉ ସମସ୍ତଙ୍କୁ ସ୍ନେହ ଆଦର ଭଲ ପାଇବା ଦେଇକରି ସମସ୍ତଙ୍କ ଆଖି ଆଗରେ ଯେମିତି ଗୋଟେ ଭଲ ମଣିଷ ହେଇକରି ଭଗବାନଙ୍କୁ ମୋର ଏତିକି ଅନୁରୋଧ, ଏତିକି ମୋର ଭଗବାନଙ୍କୁ ଗୁହାରି ଯେ ମଣିଷ ସମାଜକୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଏ କଳି ଯୁଗରେ ମଣିଷ ସମାଜକୁ ସମସ୍ତଙ୍କୁ ଯେମିତି ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ହସ ଖୁସିରେ ଆଉ ସମସ୍ତ ସାଥିରେ ମିଳିମିଶିକିରି ଯେମିତି ଆମର ଜୀବନଟା ଅତିବାହିତ କରିବା।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ମୋର ତ ଯେତେବେଳେ ଟାଇମ୍ ମିଳେ, ମୁଁ ତ ଡ୍ୟୁଟି ସବୁବେଳେ ଆମର, ସବୁବେଳେ ଯେତେବେଳେ ଟାଇମ୍ ମିଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖେ। ଆଉ ସମସ୍ତେ କହନ୍ତି ଯେ ଜୟ ଜଗନ୍ନାଥ ଚ୍ୟାନେଲ୍ଟା ବଢ଼ିଆ ଭଲ ଚ୍ୟାନେଲ୍, ଆଉ ଆମେ ସବୁବେଳେ ଦିନ ରାତି ଆମର ଲାଗିଥାଏ ସେମିତି। ସେଥିପାଇଁ ମୁଁ ଏଇଠି ବୁଲୁଥିଲି, ମୋର ଟିକେ ମନ ଟିକେ ଭଲ ନଥିଲା, ମୁଡ଼ ଅଫ୍ ଥିଲା, ସେଥିପାଇଁ ମୁଁ ଏଇଠି ବୁଲୁଥିଲି। ସବୁବେଳେ ଆସେ ଏମିତି ବୁଲିକିରି ଯାଏ ଯେତେବେଳେ ମୁଡ଼ ଅଫ୍ ରହେ। ଆଉ ବି ଏଠି ବି ମୁଁ ଡ୍ୟୁଟି କରୁଛି, ସବୁ ଡ୍ୟୁଟି କରେ ଜଗନ୍ନାଥଙ୍କର, ଆଉ ଭଗବାନଙ୍କ କୃପାରୁ ମୁଁ ଏଠି ଇଏ ମାନେ ଅଛି। ସେଥିପାଇଁ ମୋର ବହୁତ ମନେ ପଡ଼ିଲା, ନାଇଁ ମୁଁ ଥରେ କହିକି ଯାଇଥିଲି ଯେ ମୁଁ କହିବି, ଆଜି ଟିକେ ଭଲ ଲାଗିଲାନି, ମନ ଭଲ ଲାଗିନଥିଲା, ସେଥିପାଇଁ ଆସିକି ଟିକେ ନାକୁ
ଏବେ ମନ ଭଲ ଲାଗୁଛି?
ଆଜ୍ଞା, ମୁଁ ବଡ଼ଦାଣ୍ଡରେ ବୁଲିଲେ ଟିକେ ମୋ ମନ ଭଲ ଲାଗେ, କିନ୍ତୁ ମାଇଣ୍ଡ ଯେତେବେଳେ ଭଲ ନଥାଏ ସେତେବେଳେ ମୁଁ ଟିକେ ଆସି ବୁଲେ।
ସେ ଦାଣ୍ଡ ସେଇଆ, ସେ ଠାକୁର ସେଇଆ। ଯେତେବେଳେ ମାଇଣ୍ଡ ଭଲ ନଥିବ ଦାଣ୍ଡରେ ଟିକେ ବୁଲିଗଲେ ଆଉ ମହାପ୍ରଭୁ ପତିତ ପାବନଙ୍କ ଆଖିରେ ଆଖି ପଡ଼ିଗଲେ ଆଉ ପତିତ ପାବନ ଧ୍ୱଜା ଉପରେ ଆଖି ପଡ଼ିଗଲେ ଆପେ ଆପେ ସେ ମାନେ ଠିକ୍ ଜାଗାକୁ ମସ୍ତିଷ୍କ ପଳେଇ ଆସିବ ଆଉ ମନ ପୁରା ଶାନ୍ତି ଆସିଯିବ। ଏମିତି କେବେ ଅନୁଭବ କରିଛନ୍ତି?
ଆଜ୍ଞା, ମୁଁ ଆସିଲେ ଟିକେ ଭଲ ଲାଗେ, ଟିକେ ମନ ଶାନ୍ତି ଲାଗେ, ଟିକେ ବସିକି ଟିକେ ଯାଏ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା
ଜୟ ଜଗନ୍ନାଥ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦୁ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାଶ୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୁଁ ଗଞ୍ଜାମ ବ୍ରହ୍ମପୁର ବମକେଇରୁ ଆସିଛି। ମୋର ଅନୁଭୂତି ଗାୟତ୍ରୀ ମିଶ୍ର, ମୋର ବମକେଇରୁ ଆସିଛି ଗାୟତ୍ରୀ ମିଶ୍ର। ମୋର ଅନୁଭୂତି, ମୁଁ ଏବେ ଅଳ୍ପ ଦିନ ତଳେ ମୋ ସାଙ୍ଗମାନଙ୍କ ସହିତ ଆସିବାକୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ସବୁ ଯୋଜନା କରିକି ଇଏ କରିଥିଲୁ। ମୋର ଅସୁବିଧା ହେବାରୁ ମୁଁ ଆସିପାରିଲିନି। ନ ଆସିପାରିଲାରୁ ମୁଁ ବହୁତ କାନ୍ଦିକି ମନ ଦୁଃଖ କରି, ପ୍ରଭୁ ମୁଁ ଏତେ ପାପୀ, ମୋତେ ନେଲନି, ସବୁ ଠିକ୍ ହେଇଥିଲା, ମୋ ଯୋଗୁଁ ସମସ୍ତେ ସାଙ୍ଗ ହେଇକି ଆସିଲୁ, ମୁଁ ଆସିପାରିଲିନି, ଅଥଚ ରହିଗଲି। ମୁଁ ବହୁତ କାନ୍ଦିଲି, ଜଗନ୍ନାଥ ହେ ପ୍ରଭୁ ମୋତେ ତମ ଦର୍ଶନ ଦରକାର, ଯେତେ ଶୀଘ୍ର ହେବ ମୋତେ ଦର୍ଶନ ଦିଅ ପ୍ରଭୁ। କେତେ ଚେଷ୍ଟା କଲି, କେତେ ସମସ୍ତଙ୍କ ସହିତ କେମିତି ମୁଁ ଜଗନ୍ନାଥଙ୍କୁ ଦର୍ଶନ ଟିକେ ମିଳିବ ମୋତେ ଯେତେ ଶୀଘ୍ର ମୁଁ ଦୁଃଖ ଜଣାଇବି, କୁଆଡ଼େ ହେଲାନି କିଛି ନାହିଁ। ଶେଷକୁ ମୋର ନାନୀ ଜୁଇଁ ଯିଏ, ମୁଁ ତାଙ୍କୁ ମୋର ଲକ୍ଷ୍ମୀ ନାରାୟଣ ସ୍ୱରୂପ ଭାବୁଛି। ମୁଁ ତାଙ୍କୁ ସବୁ ବିପଦ ସବୁ ଟାଇମ୍ରେ ମୁଁ ତାଙ୍କୁ ସାହାଯ୍ୟ ମାଗେ ଯେ ମୋର ଏମିତି ଅସୁବିଧା ହେଲା, ହେ ନାନୀ ମୋତେ ଇଏ କର। ନାନୀ ମୋତେ ଆଣି କହିବାରୁ ସିଏ ମୁଁ ଆଣିଲେ ମୋତେ। ଏବେ ମୁଁ 4 ଦିନ ହେଲା ଜଗନ୍ନାଥଙ୍କ ଧାମରେ ଅଛି। ସମ୍ପୂର୍ଣ୍ଣ ଭଲ ଭାବେ ଦର୍ଶନ କଲୁ, ଅଭଡ଼ା ଖାଇକି 4 ଦିନ ହେଲା ଦୁଃଖ ଜଣାଉଛି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଆଗକୁ ମୁଁ ମୋ ସ୍ୱାମୀ ମୋ ପିଲାମାନଙ୍କ ସହିତ ମିଶିକିରି ଆଉ ଥରେ ନିଶ୍ଚୟ ଆସିବି, ଜଗନ୍ନାଥଙ୍କ ଦର୍ଶନ କରିବି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଆମେ ସବୁବେଳେ ଧନ୍ୟବାଦ ଜୟ ଜଗନ୍ନାଥ ଚ୍ୟାନେଲକୁ। ଆମେ ତା ଯୋଗୁଁ ଜଗନ୍ନାଥଙ୍କର ରୀତି କାନ୍ତି ସବୁ ସକାଳୁ ନିଦ ଭାଙ୍ଗିଲେ ଜୟ ଜଗନ୍ନାଥ ଚ୍ୟାନେଲ ଲାଗୁଛି, ରାତି ଶୋଇବା ପର୍ଯ୍ୟନ୍ତ ସବୁ ଆମେ ଜାଣିପାରିଲୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଚ୍ୟାନେଲକୁ। ମୋର ଅନୁଭୂତି ଏତିକି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଶତପଥୀ ବାବୁ ନମସ୍କାର।
ଜୟ ଜଗନ୍ନାଥ।
ହଁ, ମୁଁ ଦେଖୁଛି ଏଠି। ଆମେ ପ୍ରାୟ ଆପଣଙ୍କୁ ସବୁବେଳେ ଦେଖେ। ମୁଁ ତ ରହେ, ମୁଁ ଗୋଟେ ରିଟାୟାର୍ଡ ଡିଫେନ୍ସ ଅଫିସର ଅଲରେଡ଼ି, ମୁଁ ଆର୍ଟ ଅଛି ଏରେ, ମୁଁ 71 ଭିକ୍ଟମ୍। ତେଣୁ ଆଜି ଆସିବାର ମୋର ଗୋଟିଏ ମୋର ଅଛି ଗୋଟେ ଅଲମୋଷ୍ଟ ଜଗନ୍ନାଥ। ମୁଁ ପ୍ରାୟ ବିଭିନ୍ନ ଜାଗା ମୁଁ ଯାଏ, କଣ୍ଟ୍ରି ଆଉଟ୍ ଅଫ୍ କଣ୍ଟ୍ରି ୱାର୍ଲଡ଼ରେ ଗୋଟେ ଯାଇଛି ଏରେ। ମୋ ଛୁଆମାନେ ଅଛନ୍ତି ୟୁଏସ୍ରେ, ତେଣୁ ସେଠିକି ମୋତେ ଯାଇକି ସବୁ ଇଏ କରେ। ଏବେ ତ ଯାଇଥିଲି ରିସେଣ୍ଟଲି, ଆମେ ବୃନ୍ଦାବନ ଯାଇଥିଲୁ, ଗୋଟେ ମାସେ ରହିଲୁ। ଆସିଲା ପରେ ପୁରୀ ଧାମ ଆସିବାକୁ ବାଧ୍ୟ ଆସିଲୁ। ଆମେ ଏତେ ଟ୍ରାଇ କଲୁ, ଆମକୁ ଦର୍ଶନ ମିଳିଲାନି। ଲାଷ୍ଟରେ ପତିତ ଭଗବାନଙ୍କୁ ଦର୍ଶନ କରିକିରି ପଳେଇଗଲୁ। କିନ୍ତୁ ଗୋଟେ ଅଭିମାନ ଥିଲା, ଆପଣ ଯଦି ନ ଡାକିବେ ଆମେ ତ ଆସିପାରିବୁ ନାହିଁ। କିନ୍ତୁ ସିଏ ଆସିଲେ। କାଲି ଯେଉଁ ଦର୍ଶନ କଲୁ ଯାଇକିରି, ସେ ଭିତରେ ଗୋଟେ 15 ମିନିଟ୍ ରହିକିରି ସେଇଟା ମୋର ଫୁଲଫିଲ୍ ହେଇଗଲା। ଧନ୍ୟବାଦ ସାର୍, ଧନ୍ୟବାଦ।
ଆପଣଙ୍କ ନାଁ?
ମୋ ନାଁ ଶରତ ଚନ୍ଦ୍ର, ମୁଁ ଗୋଟେ ଶରତ ଚନ୍ଦ୍ର ରଥ। ମୁଁ ଡିଫେନ୍ସ ଗୋଟେ ରିଟାୟାର୍ଡ ଡିଫେନ୍ସ। ମୋ ଘର ବ୍ରହ୍ମପୁର। ଆସିଛି ଏଠି ଏଟା।
ଆପଣ ହଁ,
ସେଇଟା ଆମେ ପ୍ରାୟ ଜଗନ୍ନାଥ ଟିଭି ପ୍ରଥମରେ ଖୋଲିଲେ ଜୟ ଜଗନ୍ନାଥ ଟେବୁଲ ଦେଖେ, ମୋତେ ଖୁସି ଲାଗେ।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ଜଗନ୍ନାଥ ଇଏ ସବୁବେଳେ ବୋଲେ ମର୍ଣ୍ଣିଂ ଯେତେବେଳେ ଅପ୍ ଟୁ ଆମେ 5ଟାରେ ଉଠିବୁ, ସେଇଠୁ ଦେଖୁ ଅପ୍ ଟୁ 7 ଓ କ୍ଲକ୍ ଚାଲିଥିବ। ତାପରେ ନ୍ୟୁଜ୍, ତାପରେ ଏଗେନ୍ ସେମ୍ ସେମ୍ ଇଏ। ଆଉ କିଛି ଆଉ କୌଣସି ନାହିଁ ଆମର, ଫୁଲଫିଲ୍ କିଛି ନାହିଁ। ମୋ ମିସେସ୍ ଅଛି, କିନ୍ତୁ ସେ ଠିଆ ହେଇପାରୁନି ବୋଲିକିରି ମୁଁ ତାକୁ ଆଣିଲିନି। ହେ ସେଠି ବସିଛି ସେ ସେଠି। ତେଣୁ ମୁଁ କହିଲି ଓକେ, ମୁଁ କହିଦେଇ ପଳେଇ ଆସୁଛି ଏରେ। ଆପଣଙ୍କୁ ସବୁବେଳେ ଦେଖିଲେ ମୋତେ ଖୁସି ଲାଗେ। ଆପଣ ଜଣେ ଦେଖିଲେ, ତାପରେ ସକାଳୁ ସାହୁ ବାବୁ ଆସନ୍ତି, ତାପରେ ତ ଆପଣ ଶତପଥୀ ମୁଁ ଜାଣିଛି ଆଗରୁ। ଧନ୍ୟବାଦ ସାର୍, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ, ହାତ ତଳକୁ କଲେ। ନା ନିର୍ମାଲ୍ୟ।
ସାର୍, ଆପଣଙ୍କର ଏଇଟା
ହଉ ହଉ ହଉ, ନିର୍ମାଲ୍ୟ, ହଉ ମହାପ୍ରଭୁ, ଜୟ ଜଗନ୍ନାଥ। ନା କହିଲେ?
ସବିତା ସାହୁ। ସବିତା ସାହୁ, ବାଙ୍କି, କଟକ ଜିଲ୍ଲା ବାଙ୍କି ବ୍ଲକ ଘୋଡ଼ାବର ଗ୍ରାମର। ଅନୁଭୂତି ତ ଅନେକ, କହିବାକୁ ସମୟ ନାହିଁ।
ନାଇଁ, ସମୟ ଅଛି, ତମେ ଖାଲି ସିଧା କୁହ ସବୁଠୁ ବଡ଼ ଅନୁଭୂତି।
ପୁଅ ସବୁଠୁ ବଡ଼ ଅନୁଭୂତି 2001 ମସିହାରେ ଭିନ୍ନକ୍ଷମ ପୁଅଟିଏ ଜନ୍ମ ହେଲା। ଆଜି 25 ବର୍ଷ ହେଲାଣି। ଭଗବାନ ତ ମାନେ ତାକୁ ଚାଲିବାକୁ ସୁବିଧା ଦେଲେନି, ତା ପାଇଁ ଗାଡ଼ି କଲୁ ଯାହା ହଉ। ତାପରେ ସେ ନିଜ ଇଚ୍ଛାରେ କିଛି କରିବାକୁ ଚାହିଁଲା ବେଳକୁ ଭଗବାନ ତାକୁ ତାର କିଡ଼ନୀ ଯୋଡ଼ିକ ଫେଲୁଅର୍ କରିଦେଲେ। ବର୍ତ୍ତମାନ ସେ ଡାୟାଲିସିସ୍ ହେଉଛି। ଆଉ ଯେତେବେଳେ ଆସେ, ଏକାଦଶୀରେ ଆସେ, ତାକୁ ନେଇକି ଆସେ। ଭଗବାନ ପାଖରେ କିଏ, ପ୍ରଭୁ ଯଦି ଦୁଃଖ ଦେଇଛ ତାହେଲେ ସହିବାକୁ ବି ଶକ୍ତି ଦିଅ, ଏତିକି ଭଗବାନ ପାଖରେ ମୋର ପ୍ରାର୍ଥନା। ଆଉ
ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ କ୍ଷତି, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି। ଆଚ୍ଛା ମା, ଗୋଟେ କଥା, ମହାପ୍ରଭୁ କେବେ ତୁମର କ'ଣ ଶୁଣିଛନ୍ତି?
ସବୁବେଳେ ସବୁ ଡାକ ଶୁଣିଛନ୍ତି। ଗୋଟିଏ ଉଦାହରଣ, ମୋର ଝିଅଟିଏ ହେଇଥିଲା 4 ଦିନର, ଏଇ ପୁଅ ହାଣ୍ଡିକ୍ୟାପ୍ ପୁଅ ତଳେ ଝିଅଟିଏ। ସେ ଝିଅ ପଛପଟରେ ଗୋଟେ ସେମିତି ଗୋଟେ ଏମିତି ମାନେ ମାଂସ ପିଣ୍ଡୁଳାଟିଏ ଥିଲା, ସେଥିରୁ ପାଣି ବାହାରୁଥିଲା। ଆଉ ସେ ପୁରା ଆଖି ତରାଟିକି ରହିଲା। ଭଗବାନ କହିଲି, ପ୍ରଭୁ ଯଦି ଗୋଟେ ତ ଏମିତି ଦେଲୁ, ଆଉ ଗୋଟେ ଯଦି ଏମିତି ଦେବୁ ତାହେଲେ ବାଲିରେ ମହାନଦୀ, କଟକ ଆସିଲି ମେଡ଼ିକାଲ, ମହାନଦୀ ବାଲିରେ ପକେଇ ଦେଇକି ଯିବି, ଯଦି ତୁ ରଖିବୁ ରଖ, ନାଇଁ ଯଦି ନାଇଁ। ଭଗବାନ ଭଲ କରିଦେଲେ, ଯାହା ହଉ ଅପରେସନ୍ ହେଲା, ସବୁ ହେଲା। ହେଲା ପରେ ବର୍ତ୍ତମାନ ଭଲ ଅଛି ଝିଅ। ଏଇ ଗୋଟିଏ ମାନେ ସବୁ ଆଜି ପର୍ଯ୍ୟନ୍ତ ଯାହା ଯେତେବେଳେ ଡାକିଛି ପ୍ରଭୁ ଶୁଣିଛନ୍ତି। ଆଉ ଦୁଃଖ ତ ଦଉଛନ୍ତି, ଶୁଣୁଛନ୍ତି, ସହିବାକୁ ବି ଶକ୍ତି ଦଉଛନ୍ତି। ଏତିକି ଭଗବାନଙ୍କର ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସକାଳ ଭୋର 5ଟାରେ ସେ ସାନ ପୁଅକୁ କହିଦିଏ, ସେ ଲଗେଇ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ଦର୍ଶନ କରୁ। ଦର୍ଶନ କରିକି ତାପରେ ସେ ତାର ଭିନ୍ନକ୍ଷମ ତ ହାଣ୍ଡିକ୍ୟାପ୍ ପିଲା, ସେ ତାର ରାତି ଶୋଇପାରେନି କିଡ଼ନୀ ସକାଶୁ, ଦିନରେ ଟିକେ ଶୁଏ। ଆଳତୀ ଦେଖି ସାରିଲା ପରେ, ମଙ୍ଗଳ ଆଳତୀ ଦେଖି ସାରିଲା ପରେ ଯାହା।
ହଉ, ମହାପ୍ରଭୁଙ୍କ ଉପରେ ଭରସା ରଖ, ଦେର ହେ ଅନ୍ଧେର ନାହିଁ। ତେଣୁ ମହାପ୍ରଭୁ ନିଶ୍ଚିତ ଆଜି ଯଦି ଦୁଃଖ ଦେଉଛନ୍ତି, କାଲି ନିଶ୍ଚିତ ଭାବରେ ସୁଖ ଏମିତି ଅଜାଡ଼ିବେ, ତାକୁ ତମେ ଭାବି ବି ପାରିବନି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ
ସ୍ୱପ୍ନେଶ୍ୱର ମହାପାତ୍ର, ଘର ଜଳେଶ୍ୱର।
କ'ଣ ରହିଛି?
ଶାନ୍ତାୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଏତେ ନମ। ମହାପ୍ରଭୁଙ୍କର କ'ଣ ଅନୁଭୂତି ମୁଁ କହିବି, ଅତୁଳନୀୟ ସେ ଅନୁଭୂତି। ଆଜିର ଘଟଣା ଯେଉଁ ମୋ ସହିତ ଘଟିଯାଇଛି ସେଇ ବିଷୟରେ ମୁଁ ଟିକେ କହିବା ପାଇଁ ଚାହୁଁଛି। ମହାପ୍ରଭୁଙ୍କୁ ଦର୍ଶନ କରିବି ବୋଲି ହଠାତ୍ ଉପରେ ମୋର ଆସିବାର ସେମିତିଆ କିଛି ନଥିଲା। ମୁଁ ଗୁଜୁରାଟରେ ଚାକିରି କରେ, ମନସରିଆ ଟାୟାର କମ୍ପାନୀରେ ଚାକିରି କରେ। ହଠାତ୍ ଉପରେ ଆଜି ମାନେ 2 ଦିନ ପୂର୍ବରୁ ମୋର ଆସିବାର ପ୍ରୋଗ୍ରାମ ହେଲା, ମୁଁ ଆସିଲି। ମୁଁ ଯେତେବେଳେ ଗୁଜୁରାଟରୁ ଆସିଥିଲି ସେତେବେଳେ ମୋର ଟିକେ ପରିସ୍ରା ଇନଫେକ୍ସନ୍ ଥିଲା, ଦେହ ଅସୁସ୍ଥ ଥିଲା, ତେଣୁ ମୁଁ ଭାବି ପାରିନଥିଲି ଆସିମି ବୋଲି। ତଥାପି ଯେତେବେଳେ ମନ ହେଲା, ପ୍ରଭୁ ଯେତେବେଳେ ଚାହିଁଲେ, ପ୍ରଭୁ ନ ଚାହିଁଲେ ତ କେହି କିଛି କରିପାରିବନି, ମୁଁ ଆସିବା ପାଇଁ ପ୍ରସ୍ତୁତ କଲି। ହଠାତ୍ କିନ୍ତୁ ଆଜି ସକାଳେ ଯେତେବେଳେ ଉଠିଲି, ପୁଣି ମୋର ପରିସ୍ରାଟା ଜଳି ପୋଡ଼ି ଉଠିଲା। ଯେମିତିଆ ପୋଡ଼ିଲା, ମୁଁ କହିଲି ହୁଏତ ପେଟ ଗରମ ହେଇଛି ଭାବିକି ପଳେଇ ଆସିଲି। ଆସିଲା ପରେ ଟ୍ରେନରେ ଏତେ ଅସୁବିଧା ହେଲା ଯେ ଲାଷ୍ଟରେ ମୋର ବ୍ଲିଡ଼ିଂ ହେଇଗଲା ପରିସ୍ରାରେ। ଯେମିତି ବ୍ଲିଡ଼ିଂ ହେଲା, ମୁଁ ଖାଲି ସେ ମହାପ୍ରଭୁଙ୍କୁ ଡାକୁଥାଏ ମନେ ମନେ, ମହାପ୍ରଭୁ ତୁମେ ତ ମୋତେ ଡାକିଛ, ମୁଁ ତ ତୁମରି ଇଏରେ ଆସିଛି, ମୋର ତ କିଛି ନାହିଁ, ମୁଁ ତ କେହି ନୁହେଁ। ତେଣୁ ମହାପ୍ରଭୁ ଯେମିତି ମୋତେ ଆଣିଛ ସେମିତିକା ମୋତେ ନେଇକି ତୁମ ଦର୍ଶନ କରିଦିଅ ମହାପ୍ରଭୁ। ଲାଷ୍ଟରେ ଏମିତିକା ଏତେ ମାତ୍ରାରେ ମାନେ 2 ମିନିଟ୍କୁ ଥରେ ମୁଁ ପରିସ୍ରା କରିବା ପାଇଁ ଦୌଡ଼ିଲି ଟ୍ରେନ୍ ଭିତରେ, ଏବଂ ଏତେ ମାତ୍ରାରେ ବ୍ଲିଡ଼ିଂ ବି ହେଲା ଆଉ ତା ସାଙ୍ଗରେ ଜଳିଲା। ମୁଁ ଭାବିନଥିଲି ମୁଁ ଆଜି ଏଇଭଳିଆ ମୁହୂର୍ତ୍ତରେ ଏଇଠି ମୁଁ ଠିଆ ହେଇକି ଅନୁଭୂତି ଦେଇପାରିବି ବୋଲି ମୁଁ ଭାବିନଥିଲି, ସ୍ୱପ୍ନରେ ଦେଖିନଥିଲି। ମୁଁ ଭାବୁଥିଲି ଯେ ମୁଁ ଭୁବନେଶ୍ୱର ଓହ୍ଲେଇଯିବି, ଯାଇକି ହସ୍ପିଟାଲରେ ଆଡ଼ମିଟ୍ ହେଇଯିବି, ଏହା ମନେ ମନେ ଭାବୁଥିଲି। ତା ଭିତରେ ଖାଲି ମୁଁ ସ୍ମରଣ କରି ଚାଲିଥାଏ ମହାପ୍ରଭୁଙ୍କୁ ଯେ ମହାପ୍ରଭୁ ମୋତେ ଯେମିତି ଆଣିଛ ସେମିତିକା ମୋତେ ଦର୍ଶନ କରେଇଦିଅ। ମାନେ ବିଶ୍ୱାସ କରିପାରିବେ ନାହିଁ, କେବଳ ଯଦି ଆପଣମାନେ ଭରସା ରଖିବେ ମହାପ୍ରଭୁଙ୍କ ଉପରେ, ତାହେଲେ ସବୁ କିଛି ମାନେ ଅସାଧ୍ୟ ଯେତେ ଇଏ ସବୁ ସିଦ୍ଧି ହେଇଯିବ। ସେଇଟା ଆଜି ମୁଁ ଅନୁଭୂତି କଲି ଯେ ମୁଁ ଯେତେବେଳେ ଷ୍ଟେସନରେ, ପୁରୀ ଷ୍ଟେସନରେ ଯେତେବେଳେ ଓହ୍ଲେଇ ପଡ଼ିଲି, ଏମିତି କେଉଁଠୁ ମୋ ଦେହରେ ଏନର୍ଜି ଆସିଲା ମୁଁ ଜାଣିପାରିଲିନି। ମୁଁ ସେଇ ଖରାରେ ଆସିକି ହୋଟେଲରେ ପହଞ୍ଚିକି ହୋଟେଲରେ ମୋର ସବୁ ବେଡ଼ିଂ ପତ୍ର ରଖିକି ତାପରେ ମୁଁ ସମସ୍ତେ କହିଲେ ତୁମେ ବହୁତ ଟାୟାର୍ଡ଼ ହେଇଛ, ଟିକେ ରେଷ୍ଟ ନିଅ, ପରେ ଯିବ। ମୁଁ ତାପରେ କହିଲି ନାଇଁ, ମୁଁ ଟିକେ ଔଷଧ ଆଣିତେ ଯାଉଛି କହିକି ତଳକୁ ଓହ୍ଲେଇ ଆସିଲି। ଯେମିତି ମୋତେ ମହାପ୍ରଭୁ ଡାକିଲେ, ଯେରକମ ମୋତେ ଟାଣି ନେଇଗଲା ଭଳିଆ, ମୁଁ ସିଧା ଔଷଧ ନ କିଣିକି ସିଧା ପଶିଗଲି ମହାପ୍ରଭୁଙ୍କ ଇଏ ଲାଇନ୍ରେ ଯାଇକି। ମାନେ ଯେଉଁ 2 ମିନିଟ୍କୁ ଥରେ ମୋତେ ପରିସ୍ରା ଲାଗୁଥିଲା, ସେ ଜାଗାରେ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଧରିକି ଲାଇନ୍ରେ ଛିଡ଼ା ହେଲି, ମୋତେ ପରିସ୍ରା ବି ଲାଗିଲାନି, କିଛି ଲାଗିଲାନି। କ'ଣ ମହାପ୍ରଭୁ କ'ଣ ଏନର୍ଜି ଦେଲେ ମୁଁ ଜାଣେନି। ଦର୍ଶନ କଲି, ଦର୍ଶନ କରି ଆସିକି 3ଟା ବେଳେ ମୁଁ ରୁମ୍ରେ ପହଞ୍ଚିଲି। ତେଣୁ ଆଜି ବର୍ତ୍ତମାନ ସୁଦ୍ଧା ବି ମୁଁ ମେଡ଼ିସିନ ଖାଇକି ଅଛି, କିନ୍ତୁ ବର୍ତ୍ତମାନ ମୋର ଆଉ ଜଳା ପୋଡ଼ା କିଛି ନାହିଁ।
କ'ଣ ମହାପ୍ରଭୁଙ୍କର ମୁଁ ସେ ମହିମା ମୁଁ କହିପାରିବି ନାହିଁ। ତେଣୁ ମୋର ଏତିକି କେବଳ ଅନୁଭୂତି, ମୁଁ ଏତିକି ଜାଣିଲି ଏବଂ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ଠାକୁରଙ୍କ ଉପରେ, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ଆପଣଙ୍କର କେବେ ବି ଭରସା ତୁଟିବନି, ଆପଣ ନିଶ୍ଚିତ ଭାବରେ ଆପଣ ଫଳପ୍ରାପ୍ତ ହେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ମୁଁ ଦେଖେ, କିନ୍ତୁ ମୁଁ ଯେହେତୁ ଗୁଜୁରାଟରେ ରହୁଛି, 12 ଘଣ୍ଟା ଡ୍ୟୁଟି ମୋର ସେଠି, ତେଣୁ ତା ଭିତରେ ଯେତେବେଳେ ସମୟ ପାଇ ମୁଁ ମୋବାଇଲରେ ଟିକେ ଦେଖେ। ନହେଲେ ଆମ ଘରେ ଜଳସରେ ଭାଇ ଭାଉଜ ଭଉଣୀମାନେ ସମସ୍ତେ ଆଉ ମୋ ସ୍ତ୍ରୀ ସମସ୍ତେ ସକାଳ ପାହିଲେ ଆଗେ ଜଗନ୍ନାଥ ଚ୍ୟାନେଲ୍ ଖୋଲିକି ବସନ୍ତି, ଦେଖନ୍ତି। ତେଣୁ ଜଗନ୍ନାଥ ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେ ସବୁକିଛି ଠାକୁରଙ୍କର ନୀତି ସମସ୍ତଙ୍କୁ ଦେଖେଇ ପାରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା, ଟିକେ ଆଗକୁ ଆସ, କୁଆଡ଼େ ଗାଁ ଆଡ଼େ ପଳଉଛ? ହଁ, ନା କହିଲ?
କୁମାରୀ ସାହୁ।
କୁମାରୀ ଅଛ। ହଉ ହଉ, କ'ଣ ଅନୁଭୂତି? ଘର କୋଉଠି?
ବ୍ୟାଙ୍କ, ଏଇ ବ୍ରହ୍ମପୁର ବ୍ୟାଙ୍କ କଲୋନୀ।
ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ବାପା ବହୁତ ଅଛି, ମୋ ଦୁଃଖ କହିବାକୁ ନାହିଁ, ସେ ଦୁଃଖ କଲେ।
ନାଇଁ, ତମେ ବହୁତ କୁହନି, ଗୋଟିଏ ଭଲ ଅନୁଭୂତି କୁହ।
ହଁ, ଏଇ ଦୁଇଟା ଝିଅ ଅଛି, ତାଙ୍କ ବାପା ପଳେଇଲେ, ଏଠି ଛୋଟ ଛୋଟ ହେଇଥିଲେ। ସେ ପିଲାମାନଙ୍କୁ କେମିତି ଘରକୁ କାଢ଼ିଲି ନା, ସେ ଭଗବାନ କାଲେ ଆମେ କିଛି କାଢ଼ୁ, ସେ ଆଗା ଦେଇଛନ୍ତି, ତାଙ୍କେ ଆଗ ଉଦ୍ଧାର କଲେ। ପିଲାମାନଙ୍କୁ ଛାଡ଼ି ଦେଇ ପଳେଇଲେ ସିନା, କେମିତି ଦୁଃଖରେ କାଟିଛି ସେ ଭଗବାନଙ୍କୁ ଜଣା, ଆଉ କାହାକୁ ଜଣା ନାହିଁ ବାପା। ଏବେ ଝିଅ ଆସିଲା, ଜ୍ୱାଇଁ ଆସିଲା, ଆଇଲି। ଆଉ ଏତିକି କହୁଛି ବାପା, ନାତିଟି ଥିଲା, ନାତୁଣୀଟି ହେଲୁରୁ ଖୁସି ଲାଗିଲା। ସେଠି ବାଉଁଶ ଫାଉଁଶରେ ଗଡ଼େଇ ଦେଇକି ଯାଉଛି, ଆଇଛି ନାତି ନାତୁଣୀ ଧରିକିରି। ହଁ, ଝିଅ ଜ୍ୱାଇଁ ଆଇଛନ୍ତି।
ଆଉ ହଁ, ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ହଁ। ହଁ, ମୋର ତ ଜୀବନ ବାପା, ମୋର ଜୟ, ଆଉ କିଛି ଦେଖିନି, ଜୟ ଜଗନ୍ନାଥ ଦେଖିବି, ଆଉ କିଛି ମୋତେ କଥା ନାହିଁ, ମୋତେ ଜୟ ଜଗନ୍ନାଥ ବେଶୀ। ନମିତା ମ୍ୟାମ୍କୁ, ସାର୍କୁ ବହୁତ ଧନ୍ୟବାଦ। ହଁ, ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଭିଲିଗ୍ରାମ।
କ'ଣ ଅନୁଭୂତି ଅଛି?
ମୋ ଅନୁଭୂତି ହେଲା ସାର୍, ମୁଁ ଭିଲିଗ୍ରାମ ହାଇସ୍କୁଲରେ ଥିଲି। ହଠାତ୍ ଟ୍ରାନ୍ସଫର୍ ହେଲା ଏରବଙ୍ଗ ହାଇସ୍କୁଲ। ଏରବଙ୍ଗ ହାଇସ୍କୁଲ ଆସିଲେ ମୁଁ ଟିକେ ଜଗନ୍ନାଥ ଧାମରେ କାମ କରିବା ମୋର ଇଏ ଥିଲା ଡିଓ ଅଫିସରେ। ତେଣୁ ମୋତେ ଟ୍ରାନ୍ସଫର୍ ହେଲା, ମୋତେ ଆମ ଅଫିସର କହିଲେ ତୁମେ ଫର୍ମ ଗୋଟେ ପରୀକ୍ଷା ଦିଅ ଯେ ଏସ୍ ଏସ୍ କଲେଜରେ ପାସ୍ କଲେ ଯାଇକି ତୁମେ ପୁରୀକି ଆସିବ। ମୁଁ ଫର୍ମ ଫିଲ୍ଅପ୍ କରିଦେଲି 14 ମସିହାରେ, କିନ୍ତୁ ସେଦିନ ଷ୍ଟ୍ରାଇକ୍ କି ମୁଁ ଗାଡ଼ି ଶିଖିନି। ଯାହାକୁ ଭିଲିଗ୍ରାମରୁ କହିଲି ଟିକେ ପୁରୀକି ଆଣ ବୋଲି, କେହି ରାଜି ହେଲେନି। ରାଜି ନହେଲେ ଯେତେବେଳେ ମୁଁ ସେଇଠୁ ହଠାତ୍ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ କେମିତି ମୁଁ ପହଞ୍ଚିବି? ଏଇ ସମୟରେ ହଠାତ୍ ଗୋଟେ କାର୍ଟେ ଆସି ପହଞ୍ଚିଲା। କହିଲା ବାବୁ ଆପଣ କେଉଁଠି ଯିବେ? ମୁଁ କହିଲି ଏସ୍ ଏସ୍ କଲେଜ ଯିବି। ନା ଆମେ ତ ଏସ୍ ଏସ୍ କଲେଜ ଯାଉଛୁ ପରୀକ୍ଷା ଦେବୁ, ଆପଣ ବସନ୍ତୁ। ମୁଁ ସେଇ ଗାଡ଼ିରେ ବସିଲି, ଆସିକି ପରୀକ୍ଷା ଦେଲି। ପରୀକ୍ଷା ଦେଇକିରି ଓଡ଼ିଶାରେ ଫାଷ୍ଟ ହେଲି ଏବଂ ପୁରୀ ଡିଓ ଅଫିସକୁ ମୋର ପ୍ରମୋସନ୍ ହେଲା, ଯାହାଫଳରେ କି 21 ନଭେମ୍ବର ମୁଁ ରିଟାୟାର୍ଡ଼ ହେଲି। ଏଇଟା ହେଲେ ମୋର ଫାଷ୍ଟ ଅନୁଭୂତି। ମୁଁ ଆଜ୍ଞା ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖେ। ମୁଁ ବାର୍ତ୍ତା ମାନେ ପ୍ରଥମେ ବାପା ମାଆଙ୍କୁ ସେବା କର, ଦ୍ୱିତୀୟ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖ, ଦ୍ୱିତୀୟରେ ଗଛ ଲଗାଅ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୋର ଏଇ ଚ୍ୟାନେଲ୍, ଏଇ ତିନିଟା କଥା।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମଉସା ଟିକେ ଆସିଲେ,
ଆଜ୍ଞା,
ଠିକ ସିଧା ଦେଖନ୍ତୁ। ହଁ, ନା କୁହନ୍ତୁ।
ବାଲେଶ୍ୱରରୁ ମୁଁ ଆସିଛି।
ଆପଣ ନାଁ କ'ଣ?
ମୋ ନାଁ ମହେଶ୍ୱର ପ୍ରଧାନ।
ଘର ବାଲେଶ୍ୱର।
ଘର ବାଲେଶ୍ୱର ଜିଲ୍ଲା, ଔପଦା ବ୍ଲକ।
କ'ଣ ଅନୁଭୂତି ଅଛି? ଅନୁଭୂତି କ'ଣ ଅଛି କୁହ।
ଅନୁଭୂତି ହେଉଛି ଯେ ମୁଁ ଚାଲିପାରୁନଥିଲି, ମୋଟେ ଚାଲିପାରୁନଥିଲି। ସେତିକା ବେଳେ ମୁଁ କ'ଣ ହେଇଛି ନା, ମୁଁ ଏଠିକି ଭୁବନେଶ୍ୱରକୁ ଆସୁଛି ପ୍ରାୟ 28 ବର୍ଷ ହେଲା। ବିଜେପି ନଗର ରାଧା ଗୋବିନ୍ଦ ମନ୍ଦିର, ସେଇଠିକି ଆସୁଛି କୀର୍ତ୍ତନ କରିବା ପାଇଁ। କିନ୍ତୁ କଲ୍ଟି ହଠାତ୍ ପହଞ୍ଚିଲା, ଫୋନ୍ କଲେ ଏଠୁ। ମୁଁ ସେତେବେଳେ କହିଲି, ମୁଁ କିଛି ଚାଲିପାରୁନି, କ'ଣ କରିବି, ମୁଁ କେମିତି କଲ୍ ଧରିବି? ଆଉ ନା ଫେରେଇବିନି, ମୁଁ ନିଶ୍ଚୟ କଲ୍ଟା ଧରିବି। ସେଇଠୁ କ'ଣ କଲି ନା, ଯାଇକି ପହଞ୍ଚିଲି ବଳିଆକୁ। ପୁଣି ବଳିଆ, ମୃଦଙ୍ଗ ତ ଫାଟିଯାଇଛି, ଚାଲି ନେଇକି ଯିବା ବା ମୋତେ ବାହାନଗା ଛାଡ଼ିବୁ ନା? ନା, ହଁ ଛାଡ଼ିଦେବି। ବାହାନଗା ଛାଡ଼ି ଆସିଲା। ଜଗନ୍ନାଥଙ୍କୁ ଡାକି ଯାଇଛି। ଆମର ଏଠି ଯେଉଁ ପଦ୍ମାବତୀ ତ୍ରିପାଠୀ ମହାଶୟ, ସେ ହେଉଛନ୍ତି, କହିଲେ ଯେଉଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ କହିକି ଗଲେ ଆପଣଙ୍କର କିଛି ବାଧା ହେବନି।
ଆରେ ଅନୁଭୂତି କହୁନ, କହୁଛ କ'ଣ? ଅନୁଭୂତି କହିବାକୁ ଆସିଛ, ଅନୁଭୂତି କହୁନ।
ସେଇଠୁ ମୁଁ ଚାଲିକି ଗନି, ଗାଡ଼ିରେ ବସିକି ଗନି। ବାଲେଶ୍ୱର ଜଣେ ଟୋକାଟେ ଉଠିଲା, କହିଲା, ମଉସା,
ସିଏ ଛାଡ଼ିଲେ ତ ସିଏ ତ ଘଣ୍ଟାଏ କହିବେ। ହଁ, କୁହ କୁହ, ସିଧା ଚାହିଁ କୁହ।
ମଉସା ନା ଇଏ ମଉସା କେଉଁଠିକି ଯିବ? ମୁଁ କହିଲି ଯିବି ରାଜଘାଟ। ନା, ମୁଁ ତ ଯିବି ରାଜଘାଟ। ଆଉ ତାହେଲେ
ତାହେଲେ ଇଏ ସେ ମୋ ହାତ ପାଖରେ ବସିକି ଗଲା, କହିଲା ମଉସା ହେଇଗଲା ରାଜଘାଟ, ଓହ୍ଲୁଅ। ରାଜଘାଟ ପାଖରେ ଯେତେବେଳେ ଷ୍ଟେସନରୁ ଓହ୍ଲେଇବା, ସେଠି ପ୍ରାୟ ମାନେ 20 ଫୁଟ ଖଣ୍ଡେ ଗଭୀର ପାହାଚ ହେଇଥିଲା ଆଗରୁ। ବର୍ତ୍ତମାନ ଏମିତି ଭାବରେ ସ୍ଲୋପିଂ ହେଇଛି, ଗୋଟେ ରାସ୍ତା ସ୍ଲୋପିଂ ହେଇଛି, ସେ ଏରକମ ବାହାରିଯିବ। ସେ କହିଲା ମଉସା ଏଇଠୁ ତମେ ଯାଅ ଖୋଳଟା ନେଇକି, ମୁଁ ଯାଉଛି। ଖାଲି ଗୋଟେ ମିନିଟ୍ ଯାଇଛି ମୁଁ, କିନ୍ତୁ ଦେଖିବା ବେଳକୁ ସିଏ ଆଉ ଲୋକଟା ନାହିଁ। ତାପରେ ମୁଁ କହିଲି ତାହେଲେ କୁଆଡ଼େ ଗଲେ ସେ? ମୁଁ ଯାଇ ପହଞ୍ଚିବାକୁ ଦେଖିବାକୁ ସେଠି ଅଛି କ'ଣ ଗାଡ଼ି ଅଛି, ଗାଡ଼ିର ସେଇଠୁ ଗନି, ମୋତେ ନେଇଗଲେ। ନେଇକି ମୁଁ ଆସିନି, ଏଭଳି ଭାବରେ ମୁଁ ଆସିଛି। ସେଦିନ ମୁଁ ପାଣି ପିଇ ନାହିଁ, କିନ୍ତୁ ମୋ ପଛେ ପଛେ ଜଗନ୍ନାଥକୁ ଯେହେତୁ ମୁଁ ଡାକିକି ଯାଇଛି, ମୋ ପାଖେ ପାଖେ ଗାଡ଼ି ଆସିକି ପହଞ୍ଚିଗଲା। ମୋତେ ବସ୍ ଘିନି ଆଇଲା। ଏଠୁ ସୋରରୁ ବାହାନଗାରେ ପହଞ୍ଚିଲି, ବାହାନଗାରୁ ଜଣେ ମୋଟର ସାଇକେଲ ଘିନି ଆସିଲା। ତାପରେ ଘର ପାଖରେ ଆରାମସେ ବଇଛି। ବର୍ତ୍ତମାନ ଯେଉଁଠିକି ଯାଉଛି ମୁଁ, ବାଲେଶ୍ୱର ଗଲେ ମୁଁ ଯଦି ଆସିକି ପହଞ୍ଚି ନୀଳଗିରିର ଓହ୍ଲେଇକି ରହିଛି, ତାହେଲେ ଜଗନ୍ନାଥଙ୍କୁ ଡାକିବି, ଜଗନ୍ନାଥ କ'ଣ କେମିତି ଯିମି? କେହି ଜଣେ ଲୋକ ସେଠି ଆସିକି ପହଞ୍ଚିବ ମୋତେ ଗାଡ଼ିର ଆସି। ଏଇରକମ କଥା ନୁହେଁ, ମୋର ବହୁତ କଥା ଅଛି, ମୁଁ କିନ୍ତୁ ଆଜି ତ ସମୟ ଗଲାଣି, ମୁଁ ଆଉ କହିପାରିବିନି। ଏଇରକମ କଥା ମୁଁ ଜଗନ୍ନାଥଙ୍କୁ ଡାକୁଛି। ଜଗନ୍ନାଥଙ୍କର ସହସ୍ର ନାମ ମୁଁ ପଢ଼ୁଛି ନିଜେ, ଆଉ ତାପରେ ଜଗନ୍ନାଥଙ୍କର ଏଇ ଯେଉଁ ଜଣାଣ ଭାଗବତ ପଦ ତାକୁ ବି ମଧ୍ୟ ଗାଉଛି। ସବୁ ଜଗନ୍ନାଥଙ୍କର ଶ୍ଲୋକ ସେ ବି ମଧ୍ୟ ଗାଉଛି। ଜଗନ୍ନାଥଙ୍କର ପ୍ରତି ଦୈନିକ ରାତିରୁ ଉଠିକି ଗାଧେଇକି ସେଇ ଜଗନ୍ନାଥଙ୍କର ସହସ୍ର ନାମ ତାକୁ ମୁଁ ପଠନ କରୁଛି। ପ୍ରଭୁ ମୋତେ ଏତିକି।
ଜୟ ଜଗନ୍ନାଥ ଟିଭି ଦେଖ,
ଆଜ୍ଞା ସେ କଥା କୁହନ୍ତୁନି। 1397 ହେଲା ନମ୍ବର, 1397।
ସିଧା ଚାହିଁ କହୁନ,
ସେଇ ବାଟେ ମୁଁ ଯିମି କେଉଁଠିକି ଟିଭିକି। ମୁଁ ଆଉ ଦେଖୁଥିଲି କ'ଣ ନା ସିରିଏଲ ଦେଖୁଥିଲି କିମ୍ବା ଇଏ ନିଜେ ଯେଉଁ
ଯାଅ XYZ।
ସବୁ ଗୁଡ଼ାକ ଦେଖୁଥିଲି, ସେସବୁ ବର୍ତ୍ତମାନ ଆଉ କିଛି ଦେଖୁନି। କେବଳ ମାତ୍ର ହିଁ ଜଗନ୍ନାଥଙ୍କ ନାମ ଧରୁଛି। ଦିନ ରାତି 24 ଘଣ୍ଟା ମୋର ଖୋଲା। ଆଉ କ'ଣ କହିବି?
ହଉ ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟକ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।